ହ୍ୟାଲୋ ପିଲାମାନେ, ଆଜି ଆମେ 2Bର 3 ନମ୍ବର ଆମେ ସାରିଥିଲେ, ଆଉ 4 ନମ୍ବରଟା କରିବା। 4 ନମ୍ବର ପ୍ରଶ୍ନ କ'ଣ ଦେଖ, ଗୋଟିଏ ପରିବାରରେ ଆଲଫାର ବୟସ ବିଟା ଗାମା ବୟସର ଗୁଣଫଳ ସହ ସମାନ। ପ୍ରଶ୍ନ କ'ଣ ଦେଇଛି? ଆଲଫାର ବୟସଟା ବିଟା ଆଉ ଗାମାର ବୟସର ଗୁଣଫଳ ସହିତ ସମାନ। ତାମାନେ ବିଟା ଆଉ ଗାମାକୁ ତାଙ୍କର ବୟସ ଯଦି ଗୁଣିବା ଯେତିକି ହେବ ସେ ଆଲଫାର ବୟସ ସମାନ ହେବ। ସେখানে କ'ଣ କଲା, ଯଦି ବିଟା ଗାମାଠାରୁ ଏକ ବର୍ଷ ବଡ଼ ହୁଏ, ଯଦି ବିଟାଟା ଗାମାଠାରୁ ଏକ ବର୍ଷ ବଡ଼, ତାହେଲେ ଗାମାର ବୟସ ପ୍ଲସ୍ 1, ଗାମାର ଯେତିକି ଆମେ 1 ମିଶାଇବା ସେତିକି ବିଟା ହେବ, କାରଣ ବିଟାଟା ଗାମା ଠାରୁ ଏକ ବର୍ଷ ବଡ଼, ଅଧିକ ହେଲେ ମିଶାଣ କରିବା। ଆଲଫାର ବୟସ 42 ବର୍ଷ ଦେଇଛି। ଆଲଫାର ବୟସ କେତେ ଅଛି? ସେ ସମାନ ଅଛି 42 ବର୍ଷ। 5 ବର୍ଷ ପରେ ବିଟାର ବୟସ କେତେ ହେବ? ଏଇଠି ଦେଖିବ, ଲେଟ୍ ମନେ କର ଏଠି ଆମେ କାହାକୁ ଏକ୍ସ ନେବା, ଏଇ ଗାମାଟାକୁ ଆମେ ଏକ୍ସ ନେବା। ଦେଖ ଲେଖିବା ଗାମାର ବୟସ ହେଉଛି, ଗାମାର ବୟସ ଏକ୍ସ ବର୍ଷ ହେଲା। ଯଦି ଗାମାର ବୟସ ଏକ୍ସ ବର୍ଷ ହୁଏ ତାହେଲେ ବିଟାର ବୟସ ପିଲାମାନେ କେତେ ହେବ? ବିଟାର ବୟସ ଯେ କେତେ? ଗାମା ପ୍ଲସ୍ 1। ବିଟା ବୟସ ଆମେ କେତେ ନେଇଛନ୍ତି? ଗାମା ପ୍ଲସ୍ 1, କାରଣ ଗାମା ଠାରୁ ଏକ ବର୍ଷ ଅଧିକ ହେଉଛି ବିଟା, ଗାମାରେ 1 ମିଶିଲେ ବିଟା ତ ସମାନ ହେବ। ତେଣୁ ଗାମା କେତେ ବର୍ତ୍ତମାନ ହେଇଛନ୍ତି ଆମେ ଏକ୍ସ, ଏକ୍ସ ପ୍ଲସ୍ 1, ତାହେଲେ ବିଟାର ବୟସ କେତେ ହେଲା? ଏକ୍ସ ପ୍ଲସ୍ 1 ବାହାରିଲା। ଗାମାର ବୟସ ଆମେ ହେଲେ ଏକ୍ସ ବର୍ଷ ରହିଲା। ଏବେ ଆଲଫାର ବୟସ ଦେଖ, ଆଲଫାର ବୟସ କେତେ ହେବ ନା ବିଟା ଗୁଣନ ଗାମା। ବିଟା କେତେ ଅଛି ଏଠି? ଏକ୍ସ ପ୍ଲସ୍ 1। ଗାମା କେତେ ଅଛି? ଏକ୍ସ। କିନ୍ତୁ ବିଟାର ଆଲଫାର ବୟସ ଏଠି ଦେଇଛି କେତେ? 42 ଦେଇଛି। ତାମାନେ ଏଠି ଆଲଫାର ଗୋଟେ ବୟସ ବାହାରିଲା, ଏଠି ଗୋଟେ ବୟସ ବାହାରିଲା, ତାହେଲେ ଦୁଇଟା କ'ଣ ହେଇଯିବେ? ସମାନ ହେଇଯିବେ। ତାହେଲେ ପ୍ରଶ୍ନ ଅନୁସାରେ ଏକ୍ସ ପ୍ଲସ୍ 1 ଆଉ ଇଏ ଏକ୍ସ ସମାନ କେତେ ହେବ? 42 ହେଲା। କାରଣ ଇଏ ବି ସେ ଆଲଫାର ବୟସ, ଇଏ ବି ସେ ଆଲଫାର ବୟସ, ତେଣୁ ସମାନ କରିଦେବା। ଏକୁ ଗୁଣିଲେ କେତେ ହେବ? ଏକ୍ସ ଏକ୍ସର ଏକ୍ସ ସ୍କୋୟାର, ଏକ୍ସର ଏକ ଗୁଣିଲେ କେତେ ହେବ? ଏକ୍ସ, ସମାନ 42। ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ରଖିବ, ଏପଟେ ଭିତରକୁ ଆସିଲେ କେତେ ହେବ? ମାଇନସ୍ 42, କାରଣ ପ୍ଲସ୍ ଅଛି ଏଠି, ସମାନ ଏପଟେ କ'ଣ ମାଇନସ୍ ହେଇଯିବ, ଇକ୍ୱାଲ୍ 0। ଏକୁ ଆମେ ଅଷ୍ଟମ ଶ୍ରେଣୀ ମଧୁମେହ ପଢ଼ିଥିଲେ, ସେଟା କରିବା। କେତେ ହେବ? 42 ଅଛି, ଏଠି କେତେ ଅଛି? 1 ଅଛି। ଏକ୍ସ ସ୍କୋୟାର ମାନେ ସଂଖ୍ୟାଟା କେତେ ଅଛି? 1 ଅଛି, ଗୋଟେ ଅଛି 1। ତ 42 କେ 42 ଅଛି, କେଉଁ କେଉଁ ପଣିକାରେ 42 ଦେଖ, 6 ସତା 42, ଆଉ 6 ସତା ହେଲେ 7ରୁ 6 ଗଲେ ହେଇଯିବ ଏଇଠି, ଆଉ କିଛି ଭାବିବା ବେଶୀ ଦରକାର ନାହିଁ। ତେଣୁ କ'ଣ କରିବା? ଏକ୍ସ ସ୍କୋୟାର ପ୍ଲସ୍ 7 ଏକ୍ସରୁ ମାଇନସ୍ 6 ଏକ୍ସ ଛାଡ଼ିବ। ଦେଖ ବର୍ତ୍ତମାନ 7 ଏକ୍ସ ଇଏ ମାଇନସ୍ 6 ଏକ୍ସ, 7ରୁ 6 ଗଲେ କେତେ ହେଲା? ଏକ୍ସ ହେଲା କି ନାହିଁ? ଗୋଟେ ଏକ୍ସ। ଏଇ ଦ୍ୱାରା ଗୁଣିଲେ ମଧ୍ୟ କେତେ ହେବ ଦେଖିବ, 7 ଏକ୍ସ ଗୁଣନ ଇଏ ହେଉଛି ମାଇନସ୍ 6 ଏକ୍ସ ବୋଲେ କେତେ ହେବ? ପ୍ଲସ୍ ମାଇନସ୍ ମାଇନସ୍ 6 ସତା 42 ଏକ୍ସ ସ୍କୋୟାର, ଇଏ ଗୋଟେ ଏକ୍ସ, ଇଏ ଗୋଟେ ଏକ୍ସ, ଏକ୍ସର ସ୍କୋୟାର ଏତିକି ହେଉଛି ଆନ୍ସର୍। ଏଇ ଦ୍ୱାରା ଗୁଣିଲା ବେଳକୁ ସେତିକି ହେଉନଥିଲା, ଦେଖୁନ ଇଏ ହେଲା ମାଇନସ୍ 42 ଗୁଣନ ଇଏ ହେଉଛି ଏକ୍ସର ସ୍କୋୟାର, ହେଉନି ସେତିକି, ମାଇନସ୍ 42 ଏକ୍ସର ସ୍କୋୟାର। ତେଣୁ ଆମର ତ ଠିକ୍ ହେଇଗଲା, ଏଟା ପଡ଼ିଲା ଠିକ୍, ବୁଝିଲ? ଏକୁ ଆମେ କ'ଣ କରିବା? ଏକ୍ସ ରଖିବା ଏଠି, ଏକ୍ସ ପ୍ଲସ୍ 7 ମାଇନସ୍ 6 ରଖିବା ଏଠି, ଏକ୍ସ ମାଇନସ୍ ପ୍ଲସ୍ ମାଇନସ୍ 6 ସତା 42 ଇକ୍ୱାଲ୍ 0। ଏଟା ଯାହା ଅଛି ଏଟା ବି ସେଇଆ ଅଛି। ତାହେଲେ ଲେଖିବ ଏକ୍ସ ପ୍ଲସ୍ 7 ଗୋଟେ ରଖିବ ଦୁଇଟାକୁ, ଏକ୍ସ ମାଇନସ୍ 6 କରିବ, ଇକ୍ୱାଲ୍ କେତେ ରଖିବ? 0। ଏକ୍ସ ପ୍ଲସ୍ 7 କରିକି ଇକ୍ୱାଲ୍ 0 କରିବ, ଏଟାକୁ ବି ହାତ ସମାନ କରିବ, ଏକ୍ସ ମାଇନସ୍ 6 ଇକ୍ୱାଲ୍ 0 କରିବ, ଏକ୍ସଟା ପ୍ଲସ୍ 7 ସେପଟକୁ ଗଲେ କ'ଣ ହେବ? ମାଇନସ୍ 7, ଏକ୍ସ ଇକ୍ୱାଲ୍ ମାଇନସ୍ 6 ସେପଟକୁ ଗଲେ ପ୍ଲସ୍ 7। ପିଲାମାନେ ଏକ୍ସର ଆନ୍ସର୍ କେତେ ବାହାରିଲା ଏଠି? ମାଇନସ୍ 7, ଏଠି 6 ବାହାରିଛି। ଏକ୍ସ ଆମେ କ'ଣ ନେଇଥିଲେ ପିଲାମାନେ? ଗାମାର ବୟସ ଏକ୍ସ ନେଇଥିଲେ। ବୟସଟା କେବେ ମାଇନସ୍ରେ ରହେ କି? ଆମେ କାହାର ବୟସ କେବେ କହନ୍ତିନି କାହାର ବୟସ ମାଇନସ୍ 7, ଆମେ କେତେ କହନ୍ତିନି। ତେଣୁ ବୟସଟା ଆମେ କ'ଣ ନେବା? ଏଇଟାକୁ ହିଁ ଆନ୍ସର୍ ନେବା, ଏଟାକୁ ଆମେ ନେବା ନାହିଁ। ତାହେଲେ ଏକ୍ସ କେତେ ହେଲା? 6। ତାହେଲେ ଏବେ ପ୍ରଶ୍ନ ଆମକୁ କ'ଣ ଦେଇଥିଲା ପିଲାମାନେ ଦେଖିବା, ବିଟାର ବୟସ କେତେ? 5 ବର୍ଷ ପରେ ବିଟାର ବୟସ କେତେ? ତାହେଲେ ବିଟା ବୟସ ବାହାର କର ବର୍ତ୍ତମାନ ପାଇଁ। ବିଟାର ବୟସ କେତେ ହେବ? ଏକ୍ସ ପ୍ଲସ୍ 1 ଅଛି, ଏକ୍ସ କେତେ ଅଛି ଏଠି? 6 ବାହାରିଛି, ସମାନ 6 ପ୍ଲସ୍ 1 କେତେ ହେଲା? 7। ତାହେଲେ ବିଟାର ବୟସ ପିଲାମାନେ କେତେ? 7। 5 ବର୍ଷ ପରେ କେତେ ହେଇଥିବ? 5 ବର୍ଷ ପରେ ବିଟାର ବୟସ କେତେ ହେବ? ବର୍ତ୍ତମାନ ବୟସ 7, 5 ବର୍ଷ ପରେ 5 ମିଶାଇ ଦେବା, 7 5 12 ବର୍ଷ ହେଇଥିବ। ରହିଲା ପିଲାମାନେ। ଏବେ ଆମେ ଆଉ ଗୋଟେ ପ୍ରଶ୍ନ ସମାଧାନ କରିବା। ଏବେ ପିଲାମାନେ ଆଉ ଗୋଟେ ପ୍ରଶ୍ନ ଯେଉଁ ସମାଧାନ କରିବା, ସେ ପ୍ରଶ୍ନଟି ଅଛି 5 ନମ୍ବର। ପିଲାମାନେ ଏକୁ ଲେଖିଲ। ପ୍ରଶ୍ନ ନମ୍ବର 5 କ'ଣ ଦେଇଛି? କୌଣସି ଏକ ଅରଣ୍ୟରେ ବାସ କରୁଥିବା ମର୍କଟମାନଙ୍କ ମଧ୍ୟରୁ ସେମାନଙ୍କ ସଂଖ୍ୟାର ଏକ ଅଷ୍ଟମାଂଶ ବର୍ଗ କ୍ରୀଡ଼ାରତ ବା ଖେଳୁଛନ୍ତି। ଅବଶିଷ୍ଟ 12ଟି ମର୍କଟ ଏକ ଶୃଙ୍ଖ ଉପରେ ବସିଥିଲେ। ଅରଣ୍ୟରେ ସମ୍ଭବତଃ କେତୋଟି ମର୍କଟ ଥିଲେ? ଲେଖିବ ଲେଟ୍, ମନେକର ମର୍କଟ ସଂଖ୍ୟା, ମୋଟ ମର୍କଟ ସଂଖ୍ୟା କେତେ? ଏକ୍ସ। ମୋଟ ମର୍କଟ ସଂଖ୍ୟା ହେଉଛି ମାନେ ମୋଟ ମାଙ୍କଡ଼ ସଂଖ୍ୟା ହେଉଛି 1। ସେ ପ୍ରଶ୍ନ କ'ଣ କହିଛି ଉପରେ ଦେଖ, ପ୍ରଥମରୁ ଆରମ୍ଭ କରୁଛି। କୌଣସି ଅରଣ୍ୟରେ ବାସ କରୁଥିବା ମର୍କଟମାନଙ୍କ ମଧ୍ୟରୁ ମର୍କଟ କେତେ ବାସ କରୁଥିଲେ? ଏକ୍ସ ଜଣ, ଏକ୍ସ ଟି ମର୍କଟ ଥିଲେ। ଟି ମର୍କଟ ଥିଲେ, ତାଙ୍କ ମଧ୍ୟରୁ ସେମାନଙ୍କର ସଂଖ୍ୟାର, ସେମାନଙ୍କ ସଂଖ୍ୟା କେତେ? ଏଇ ଏକ୍ସ, ଏକ୍ସର ଏକ ଅଷ୍ଟମାଂଶ। ତାମାନେ କ'ଣ କରିବା? ଏକ ଅଷ୍ଟମାଂଶ ଯିଏ କେତେ? ଏକ୍ସ ବାଇ 8। ଗୋଟେ ସଂଖ୍ୟାକୁ 8 ଭାଗ କରିବା ଅର୍ଥ 8 ହରିବା। ସେଭଳି ଏକ ଅଷ୍ଟମାଂଶ ଯିଏ 8 ହରା ହେଲା, ଏକ୍ସ ବାଇ 8। ମୋଟ ମାଙ୍କଡ଼ର 8 ଭାଗ କରାହେଲା। ମୋଟ ମାଙ୍କଡ଼କୁ 8 ଭାଗ କରିବା କ'ଣ କରିବା? 8 ହରିବା। ତାକୁ ଆମେ କହିଲେ ଏକ ଅଷ୍ଟମାଂଶ ବୋଲି। ତାର ବର୍ଗ, ୟାର ବର୍ଗ କହିଲେ କ'ଣ ହେବ? ଏକ୍ସ ବାଇ 8ର ସ୍କୋୟାର। ଏତିକି ଏତିକି କ'ଣ କରୁଥିଲେ? ଖେଳୁଥିଲେ। ତାହେଲେ କ୍ରୀଡ଼ାରତ କେତେ ଜଣ? ଏକ୍ସ ବାଇ 8ର ସ୍କୋୟାର। ଏତିକି ହେଲା କ୍ରୀଡ଼ାରତ। ଯାହା ଦେଇଥିଲା ପ୍ରଶ୍ନ ସେ ଅନୁସାରେ କରି କରିବା ଗଲେ। ଏବେ କହିଛି 12ଟି ମର୍କଟ ଶୃଙ୍ଖ ଉପରେ ବସିଥିଲେ। ତାହେଲେ ବସିଥିଲେ କେତେ ଜଣ ମାଙ୍କଡ଼? 12 ଜଣ। ଖେଳୁଥିଲେ ଏତିକି, ବସିଥିଲେ ଏତିକି, ମୋଟ ମିଶିଗଲେ କେତେ? ମୋଟ ମାଙ୍କଡ଼ ହେଇଯିବ। ଏଇ ଦୁଇଟା ମିଶିଗଲେ ମୋଟ ମାଙ୍କଡ଼ ସଂଖ୍ୟା ହେବ। ତେଣୁ ମିଶିଲେ କେତେ ହେବ? ଏକ୍ସ ବାଇ 8ର ସ୍କୋୟାର, ଇଏ ପ୍ଲସ୍ 12। ଇଏ ଖେଳ ମାଙ୍କଡ଼, ଇଏ ବସିଥିବା ମାଙ୍କଡ଼, ମିଶିଲେ ମୋଟ ମାଙ୍କଡ଼ ହେବେ। ମୋଟ ମାଙ୍କଡ଼ ନେଇଥିଲେ ଆମେ କେତେ? ଏକ୍ସ। ତେଣୁ ଏକ୍ସ ହେଲେ ମୋଟ ମାଙ୍କଡ଼। ଏଇଠି ଏକ୍ସର ସ୍କୋୟାର ଯିଏ ଏକ୍ସ ସ୍କୋୟାର, 8 ଅଷ୍ଟା କେତେ? 64, ପ୍ଲସ୍ ହେଉଛି 12, ସମାନ ଏକ୍ସ। ଏକୁ ଆମେ ଲସ୍ ବାହାର କରି ମିଶ୍ରଣ କରିବା, କେତେ ହେବ? 64 ହେବ। 64ର 64 ହେଲେ 1 ହେବ। 1ରେ ଏକ୍ସ ସ୍କୋୟାର ଗୁଣିଲେ ଏକ୍ସ ସ୍କୋୟାର ପ୍ଲସ୍ ଇଏ କେତେ ଅଛି? 12। ଏଇଆ ତଳେ 1 ଅଛି ନା ନାହିଁ? ଅଛି। ଏକୁ ଯଦି ନେଇକି ଆମେ 64 1ରେ ହରିବା, 64 ହେବ। 64 12 ଗୁଣିଲେ କେତେ ହେବ? 64 ଗୁଣନ 12, 4 ଦୁନେ 8, 6 ଦୁନେ 12, 4 କେ 4, 6 କେ 6, 8, 4 5 6, 6 1 7, 768 ସମାନ ଏକ୍ସ। ଏବେ ଆମେ କ'ଣ କରିବା? ବଦଳନ କରିଦେବା। ଯେତେବେଳେ ଏକଟା ଅଛି ମଲ୍ଟିପ୍ଲାଏ କରିବା ହେଲା। ଏକୁ ଏକରେ ଗୁଣିଲେ କେତେ ହେବ? ସେଇ ଏକ୍ସ ସ୍କୋୟାର ପ୍ଲସ୍ 768 ସମାନ ଇଏ କେତେ ହେଲା? 64 ଏକ୍ସ, ଏକ୍ସ ସ୍କୋୟାର। ଇଏ ଆସିଲେ ଏପଟକୁ ମାଇନସ୍ 64 ଏକ୍ସ ହେଇଯିବ, ପ୍ଲସ୍ 768 ହେବ, ଇକ୍ୱାଲ୍ 0। ଏକୁ ଆମେ କ'ଣ କରିବା? ସେଇ ମଝି ଭଙ୍ଗା ମିଡ଼ିଲ୍ ଟର୍ମ ଫ୍ୟାକ୍ଟର ଯେଉଁ ପଢ଼ାଯାଏ ସେଟା କରିବା। ଆମେ କେମିତି କରିବା? 768 ଅଛି, 1 1 ଅଛି, ସଂଖ୍ୟା ଗଲେ କେତେ? 768 ହେଉଛି। ଏମିତିକୁ କ'ଣ କରିବା? ଦୁଇଟି ସଂଖ୍ୟା ନେବା, ଯାହାକୁ ମିଶାଇଲେ କି ଫେଡ଼ିଲେ ଆମେ 64 ପାଇବା, ଗୁଣିଲେ ପାଇବା 768। କେମିତି ଜାଣିବା? କାଟିବାଟାକୁ 2 3 6, 2 ଅଷ୍ଟା 16, 2 ଚଉ 8, ପୁଣି 2 କେ 2, 2 ନଅ 18, 2 ଦୁନେ 4, ଆଉ କେତେ ଗଲା? 2 ହେଲେ 2 ନଅ 18, 1 212, 2 ଦୁନେ 4, 4 ଦୁନେ 8 ହେବନି। 2ରେ କାଟ, 2 ଚଉ 8, 2 ଚଉ 8, 1 ଗଲା 16, 2 ଅଷ୍ଟା 16, 2 ଦୁନେ 4 ଦୁନେ 8 ଦୁନେ 16, 16 ଗଲେ 14, 48, ଆଉ କ'ଣ ଅଛି? 16, 6 8 14 ହେଲା 1, 4 5, ଏଇଟା ହେବ। ହଁ, ଦେଖ 48 ହେଲା ତ। ଏକୁ ଶିଖ, ଏ ଯେଉଁ କାଟିଥିବ ଏଇଠୁ ଏତିକି ସବୁକୁ ନେବ, ସବୁକୁ ନେବ, ଇଏ ଗୋଟେ, ଇଏ ଗୋଟେ ପାର୍ଟ ହେଲେ କେତେ ହେଲା? 48। ଇଏ 2 ଦୁନେ 4 ଦୁନେ 8 ଦୁନେ 16, 16 48 ମିଶିଲେ କେତେ ହେବ? 6 8 ହେଲା 1, 4 5 6 ହେଉଛି ନା 64? ଦେଖ 64 ହେଉଛି। ଏଇ 48 ଏତିକି ଗୁଣିଲେ ମଧ୍ୟ 768 ହେବ। ଲେଖିବ ଏଠି ଏକ୍ସ ସ୍କୋୟାର ମାଇନସ୍ 48 ଏକ୍ସ ମାଇନସ୍ 16 ଏକ୍ସ ପ୍ଲସ୍ 768 ଇକ୍ୱାଲ୍ 0। ଏଇଟାକୁ ମିଶାଇଲେ ଏତିକି ହେବ, ଏଥିରେ ଗୁଣିଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 768 ହେବ। ଇଏ ଏକ୍ସର ସ୍କୋୟାର ରହିବ, ଏକ୍ସ ଏକ୍ସ ସ୍କୋୟାର ହେଇଯିବ। ସେଠି ଉପରେ ପୂର୍ବରୁ ଯେମିତି ଗୋଟେ ବୁଝେଇଥିଲି, ବୁଝିଲ କି? ଏଠି ଏକ୍ସ ଆସିଲେ ଏକ୍ସ କମନ୍ ଆସିଲେ x x x square minus ଇଏ ହେଉଛି 48 ଏକ୍ସ, ଇଏ ମାଇନସ୍ 16 କମନ୍ ଆସିବ, କେତେ ହେବ? ଏକ୍ସ ମାଇନସ୍ ମାଇନସ୍ ପ୍ଲସ୍ 16 ହେଲେ ଏଠି ବସିବ ଗୋଟେ 48, ଇକ୍ୱାଲ୍ 0। ଇଏ ଗୋଟେ ଅଛି, ଇଏ ଗୋଟେ ସମାନ ଅଛି, ଗୋଟେ ନେବା, ଏକ୍ସ ମାଇନସ୍ 48 କରିବା, ଇଏ ହେଉଛି ଏକ୍ସ ମାଇନସ୍ 16 କରିଦେବା, ଇକ୍ୱାଲ୍ 0। ଅତଏବ ଏକ୍ସ ମାଇନସ୍ 48 ଇକ୍ୱାଲ୍ 0 ଆଉ ଏକ୍ସ ମାଇନସ୍ 16 ଇକ୍ୱାଲ୍ 0। ଏକ୍ସ ମାଇନସ୍ଟା ସେପଟକୁ ଗଲେ 48 ପ୍ଲସ୍ ହେଇଯିବ, ଏକ୍ସ ଇକ୍ୱାଲ୍ ଗୋଟେ କେତେ ହେଇଯିବ? 16 ହେଇଯିବ। ତାହେଲେ ପିଲାମାନେ, ମର୍କଟ ସଂଖ୍ୟା ଏଠି କେତେ? 48ଟା ଅଛନ୍ତି, ନହେଲେ 16ଟା, ଦୁଇଟା ଆନ୍ସର୍ ଏଠି ହେବ। ବୁଝିପାରିଲ? ଗଲା। ଏକ୍ସର ମୂଲ୍ୟ ଆମେ ଏକ୍ସ ନେଇଥିଲେ, ମର୍କଟ ସଂଖ୍ୟା ଏକ୍ସ ବାହାରି ପଡ଼ିଲା ଏଠି। ହେଲା। ଏଇ ଅଙ୍କରେ ମୁଖ୍ୟ କଥା ସମୀକରଣ ତିଆରି କରିବା। ଏ ଦେଖ, ସମୀକରଣ ଯେତେବେଳେ ତିଆରି ହେଇଗଲା, ଅଙ୍କକୁ ଯେଉଁ ମିଡିଲ୍ ଟର୍ମ ଫ୍ୟାକ୍ଟର ଅଷ୍ଟମ ପଢ଼ା ହେଇଥିଲା ତାକୁ ପ୍ରୟୋଗ କରି କରିଦେବ, ଅଙ୍କ ଶୀଘ୍ର ହେଇଯିବ। ଏଇ ସମୀକରଣ ପ୍ରସ୍ତୁତ କରିବା ହେଉଛି ଏଇ 2 ବିର ମୁଖ୍ୟ କାମ। ତୁମେ 1 ନମ୍ବର କରିଥିବ, ଦେଖିଥିବ, ଖାଲି ସମୀକରଣ ତିଆରି ହିଁ କରାହେଇଥିଲା। ହଉ ପିଲାମାନେ, ନେକ୍ସଟ ଟାଇମ୍ ଯିବା। ତାପରେ ପିଲାମାନେ 6 ନମ୍ବର ଦେଇଛି ପ୍ରଶ୍ନ ଦେଖିବା। 6 ନମ୍ବର ପ୍ରଶ୍ନ ଟିକେ କାଳି ସରିଗଲାଣି, ପକେଇଦେ। କେହି ଏଠି ପାଟି କରନି। ଏଇ ତ ବାହାର କରି କବାଟ ଦେ, ତ ବାହାର କରି କବାଟ ଦେ, ପାଟି କରି ଆସିବ ବସିକି ଚୁପଚାପ। 6 ନମ୍ବରଟା, ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ। ସପୋଜ ବର୍ତ୍ତମାନ ଇଏ ଗୋଟାଏ ତ୍ରିଭୁଜ ଅଛି, ଇଏ ଗୋଟାଏ କ'ଣ ଅଛି ପିଲାମାନେ? ତ୍ରିଭୁଜ ଅଛି। ଏ ତ୍ରିଭୁଜ ନାଁ ଆମେ ଦେବା ଏ, ବି ଆଉ ସି। ଏ ତ୍ରିଭୁଜର କ୍ଷେତ୍ରଫଳ ଦେଇଦେଇଛି। ଏଠି କ୍ଷେତ୍ରଫଳ କେତେ ଅଛି? 30 ବର୍ଗ ସେମି ଅଛି। ଉଚ୍ଚତା ଅଛି ତ୍ରିଭୁଜର ଉଚ୍ଚତା, ଏଇ ଉଚ୍ଚତା ଆମେ କାଟିବା ସିଧା, କେତେ ଅଛି ଏଟା? ଏ ନାଁ ଦେଇଦେବ ଡି। ଇଏ କେତେ ଅଛି? ଉଚ୍ଚତା ଦେଇନାହିଁ, ଭୂମି ଦେଇଛି। ଭୂମିର ଉଚ୍ଚତା ସେ କହିଛି କ'ଣ? ଏଟା ଆଉ ଥରେ ବୁଝିବା ଭଲସେ ଯେ କହିଛି ଉଚ୍ଚତା ଭୂମିଠାରୁ 7 ଅଧିକା, 7 ଅଧିକ। ତେଣୁ ଯେହେତୁ ଉଚ୍ଚତା ଭୂମିଠାରୁ 7 ଅଧିକା, ତେଣୁ କ'ଣ କରିବା ଏଠି? କାହାକୁ ଆମେ ଏକ୍ସ ନେବା? ଭୂମିଟାକୁ ଏକ୍ସ ନେବା, କାରଣ ୟା ଠାରୁ ଇଏ ଅଧିକା, ତେଣୁ ଭୂମିକୁ ଆମେ ଏକ୍ସ ନେବା। ଲେଟ୍ ମନେକର ଭୂମି ସମାନ ଏକ୍ସ, ତାହେଲେ ଉଚ୍ଚତା ପିଲାମାନେ କେତେ ହେବ? ଉଚ୍ଚତା କ'ଣ? ଉଚ୍ଚତା କେତେ ହେବ? ଇଏ ଭୂମିଠାରୁ 7 ଅଧିକା ହେବ ଉଚ୍ଚତା। ଭୂମି କେତେ ଅଛି? ଏକ୍ସ ନେଇଛନ୍ତି ଆମେ, ଏକ୍ସ ଠାରୁ 7 ଅଧିକା ହେଲେ ଏକ୍ସ ପ୍ଲସ୍ 7 ସରିଲା। ଇଏ ଯେହେତୁ ଗୋଟେ ତ୍ରିଭୁଜ, ୟାର କ୍ଷେତ୍ରଫଳ ସୂତ୍ରଟି କ'ଣ ପିଲାମାନେ? ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା, ଏତିକୁ ତାର କ୍ଷେତ୍ରଫଳ ସୂତ୍ର। ଅତଏବ ହାଫ ଭୂମି କେତେ ଅଛି ଏଇଠି ଆମେ ନେଇଛନ୍ତି ଏକ୍ସ, ଉଚ୍ଚତା କେତେ ଅଛି? ଏକ୍ସ ପ୍ଲସ୍ 7 ଅଛି ଏଠି। ଏତିକି ପ୍ରୟୋଗ କଲେ ଆମେ କ'ଣ ବାହାର କରିବା? ଇଏ ଯେହେତୁ କ୍ଷେତ୍ରଫଳ ସୂତ୍ର, ଏକୁ ପ୍ରୟୋଗ କଲେ ଆମେ କ୍ଷେତ୍ରଫଳ ପାଇବା। କିନ୍ତୁ କ୍ଷେତ୍ରଫଳ ଯଦି ଦେଇଦେଇଛି ନା, ତାହେଲେ ଯଦି ଦେଇଦେଇଛି ତାହେଲେ ୟା ସହିତ ଏଇଟା ସମାନ, ଏଇଟା ୟା ସମାନ, ଏଇଟା 30 ଲେଖିଦେଇପାରିବା ଆରାମସେ, କାରଣ କ୍ଷେତ୍ରଫଳ ବାହାର କରିଥାନ୍ତେ, କ୍ଷେତ୍ରଫଳ ଦେଇଦେଇ, ତାହେଲେ ଇଏ ଯେତିକି ହେବ, ଏଇଟା ସୂତ୍ର ପାଖରେ ଯେତିକି ବାହାରିବ ସେଇଟା 30 ସହିତ ସମାନ ହେବ। ତେଣୁ କ'ଣ କରିବା? ଏଇ ଦୁଇଟାକୁ ରଖିବା ଏଠି ଏକ୍ସ ଏକ୍ସ ପ୍ଲସ୍ 7 ରଖିକି ଏଇ 30 ରଖିବା, ଏଇ ଯେଉଁ ଦୁଇଟା ହରା ହେଇଛି ଏଠି, ଏଇଟା କ'ଣ ଗୁଣିଦେବା ହେଲା। ଏକୁ ଗୁଣିଲେ କେତେ ହେବ? X square plus 7 x ଗୁଣିଲେ 7 ଏକ୍ସ ସମାନ 30 ଦୁନେ 60। ଅତଏବ x square plus 7 x minus 60 equal 0। ଏବେ ଆମେ ଏକୁ ସେଇଭଳି ମଝି ଭାଙ୍ଗିବା, ଯେମିତି ୟା ପୂର୍ବ ଅଙ୍କଟାରେ କରିଥିଲେ। କେତେ ହେବ ଦେଖ, 60 ଅଛି, 60 ହେଇଛି କେତେ କେତେ? 10 ଗୁଣନ 6 ହେଲା, ଆଉ ଗୋଟେ 15 ଚଉ 60, ଆଉ ଗୋଟେ କେତେ ଅଛି? 30 ଦୁନେ ମଧ୍ୟ 60। କେଉଁଟା ହେଲେ ଆମକୁ 7 କେଉଁଠି ପଡ଼ିବ? ଯେମିତି 30 କି 2, 30ରୁ 2 ମିଶାଣିକି ଫେରାଣ କଲେ 7 ହେବନି, 15ରୁ 4 ମିଶାଣ କଲେ 7 ହେବନି, 10ରୁ 6 ଗଲେ 4 ହେବ। ତେଣୁ 60 କେମିତି ହେବ ସେ ବର୍ତ୍ତମାନ ଆମ ପାଇଁ ଏକ ସମସ୍ୟା ନୁହେଁ କି? କେମିତି କରିବା? 60 ଆଉ କେଉଁଠି ଅଛି? 10 60 ଆଉ 7 ହେଲେ, 7 ହେଲେ ଧର 2 ଗୁଣନ 5, 5 10 ହେବନି, 3 ଗୁଣନ 4 4 12 ହେବନି, 60 ବା ଲକ୍ଷ୍ୟ କର, 60 ଗୁଣ କାଟିବା ଆମେ ଟିକେ। ଦେଖ, ଏଠି କାଟିଦେବା। 2 ହେଲେ 30, 2 ହେଲେ 15, 2 ଦୁଣେ 4, 4 ହେଲେ 7, 4 4, 4 ହେଲେ 11 ହେଉଛି, 3 ପଞ୍ଚା 15, 3 ଦୁଣେ 6, 6 ଦୁଣେ 12। ଏଇ ହେଲା 3 ଦୁଣେ 6, 6 ଦୁଣେ 12, କେତେ ହେଲା? 12। ଇଏ ହେଉଛି 5, ଇଏ ହେଉଛି 5। 12ରୁ 5 ଗଲେ 7 ହେବନି କି? ହେବ। ତେଣୁ ସେଇଟା ପକେଇବା, ଏଠି ପ୍ରୟୋଗ କରିବା। ଇଏ ହେଉଛି ଏକ୍ସର ସ୍କୋୟାର ପ୍ଲସ୍ 12 ଏକ୍ସ ମାଇନସ୍ 5 ଏକ୍ସ। 12ରୁ 5 ଗଲେ 7 ଏକ୍ସ ହେଉଛି। ଏଥିରେ ଗୁଣିଲେ ମଧ୍ୟ 60, 12 ପଞ୍ଚା 60 ହେବ, ପ୍ଲସ୍ ମାଇନସ୍ ମାଇନସ୍ ହେବ, ଏକ୍ସ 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 ସ୍କୋୟାର ହେବ। ଏଠି ଏକ୍ସ ସ୍କୋୟାରଟା ଅଛି, ସମାନ 0। କ'ଣ ଆମେ ଯେଉଁ ଏଇଟା ବସଉଛନ୍ତି ଜାଣିପାରୁଛ ନା ପିଲାମାନେ କେମିତି ହେଉଛି? ଏଥିରେ ଏମିତି ଦେଖ, 12 ଏକ୍ସ ବାହାର କଲି ଆଉ ଗୋଟେ ମାଇନସ୍ 5 ଏକ୍ସ ବାହାର କଲି। ଏଇଟା ଏଠି କ'ଣ ଥିଲା? 60 ଥିଲା, ମାଇନସ୍ 60 ଏକ୍ସ ସ୍କୋୟାର। ଏଇଟା ଯେମିତି ମାଇନସ୍ 60 ଏକ୍ସ ସ୍କୋୟାର ହେଉଥିବା ଦରକାର। ମାନେ ଏଇ ଯେଉଁଥିରେ ସଂଖ୍ୟା ବାହାର କରିବେ, ଏକୁ ମିଶାଇଲେ ହେବ 7 ଏକ୍ସ ହେଲା, ଗୁଣିଲେ ହେବ ମାଇନସ୍ 60 ଏକ୍ସ ସ୍କୋୟାର, ତାହେଲେ ଯାଇକି ତମ ଠିକ୍ ଥିବ, ବୁଝିଲ? ଅତଏବ ଏଠି ଏକ୍ସ କମନ୍ ଆସିବ, ଇଏ ଏକ୍ସ ପ୍ଲସ୍ 12 ହେବ, ମାଇନସ୍ 5 କମନ୍ ଆସିବ, X minus plus minus, sorry, 60 ଆମେ ଛାଡ଼ି ଦେଇକି ପଳେଇଛନ୍ତି, ମାଇନସ୍ 60 equal 0, minus plus minus X ନେ 5 ନେ 12 ପଞ୍ଚା 60 ଇକ୍ୱାଲ୍ 0। ଇଏ ସମାନ ଇଏ ସମାନ ଅଛି, ଏକ୍ସ ପ୍ଲସ୍ 12, ଇଏ ହେଉଛି ଏକ୍ସ ମାଇନସ୍ 5 ଇକ୍ୱାଲ୍ 0। ଅତଏବ ଏକ୍ସ ପ୍ଲସ୍ 12 ଇକ୍ୱାଲ୍ 0, ଏକ୍ସ ମାଇନସ୍ 5 ଇକ୍ୱାଲ୍ 0 ହେଲା। ଏକ୍ସ ଯିଏ ମାଇନସ୍ 12 ବଟ୍ ପ୍ଲସ୍ 12 ଅଛି, ଆଉ ଏକ୍ସ ଇକ୍ୱାଲ୍ କେତେ ହେଇଯିବ? 5 ହେଇଯିବ। ତାହେଲେ ବର୍ତ୍ତମାନ ଇଏ ମାଇନସ୍ 12ଟା ବାହୁ ହିସାବରେ ନିଆଯିବ ନାହିଁ, ଏକ୍ସଟା ହିଁ ଆମର ବାହୁ ହିସାବରେ ଯିବ। ତାହେଲେ ଏକ୍ସଟା ଆମେ କ'ଣ ନେଇଥିଲେ? ଭୂମି ନେଇଥିଲେ। ତାହେଲେ ଏକ୍ସଟା 5 ବାହାରିଲା ଭୂମି। ଉଚ୍ଚତା କେତେ ବାହାରିବ? ଇଏ 5, ଏକ୍ସ ଜାଗାରେ କେତେ ଲେଖିବା? 5 ପ୍ଲସ୍ ହେଲେ 7 ଲେଖିବା, କେତେ ହେବ ତାହେଲେ? 12। ପିଲାମାନେ, ସଇଲା। ତାହେଲେ ଭୂମିର ଦୈର୍ଘ୍ୟ ଆମର ମାଗିଥିଲା, ପାଇଗଲେ 5। ପିଲାମାନେ, ସରିଗଲା ଅଙ୍କଟି, ସମସ୍ତେ ଟିପି ଦିଅ ଟିକେ ଦେଖିକି ଠିକ୍ଠାକ୍। ତାପରେ 7 ନମ୍ବର ଅଙ୍କଟି କରିବା। 7 ନମ୍ବରଟି ପିଲାମାନେ ଦେଖ। 7 ନମ୍ବର କ'ଣ ଅଛି? ଏକ ସମକୋଣୀ ତ୍ରିଭୁଜର, ଏକ ସମକୋଣୀ ତ୍ରିଭୁଜ ଏମିତି କାଟିବା ଆଗେ ଗୋଟା ନା ଦେବା ଏ, ବି ଆଉ ସି। ସମକୋଣ ସଂଲଗ୍ନ। ସମକୋଣ ପିଲାମାନେ କେଉଁଟା? ଏଇଟା। ସଂଲଗ୍ନ ଅର୍ଥ କ'ଣ? ତାକୁ ଲାଗିଥିବା। ତାକୁ ଲାଗିଥିବା ବାହୁ କିଏ? ଏଇଟା ଏଇଟା। ଏଇଟା ତ ଲାଗିନାହିଁ ନା, ତେଣୁ ସମକୋଣ ଏଇଟା, ଏକୁ ଲାଗିଛି ଏଇ ବାହୁଟା, ଏଇ ବାହୁଟା। ସରିଲା କଥା। ବାହୁ ଦ୍ୱୟର ଦୈର୍ଘ୍ୟ ଗୋଟେ 5 ଏକ୍ସ, ମନେକର ଏଇଟା ଅଛି 5 ଏକ୍ସ ଆଉ ଏଇଟା ଅଛି 3 ଏକ୍ସ ମାଇନସ୍ 1। ସରିଲା କଥା। ହେଲେ ତାର କ୍ଷେତ୍ରଫଳ ବି ଦେଇଛି। ତାର କ୍ଷେତ୍ରଫଳ କେତେ ଦେଇଛି? କ୍ଷେତ୍ରଫଳ ଦେଇଛି 60 ବର୍ଗ ସେମି, 60 ବର୍ଗ ସେମି। ତେବେ ବାହୁ ଦ୍ୱୟର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା। ବାହୁ ଦ୍ୱୟ କିଏ କିଏ? ଏଇଟା ଆଉ ଏଇଟା। ଦୈର୍ଘ୍ୟ ବାହାର କରିବା ସଂଖ୍ୟାରେ। ଇଏ ତ ଦେଇଛି ଗୋଟେ ଅଲଗା ରୂପରେ, ଏବଂ ସଂଖ୍ୟାରେ କରିବା। ପିଲାମାନେ, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ରଟା କ'ଣ? ଏଇ କ୍ଷେତ୍ରଫଳ ସୂତ୍ରଟା ହାଫ ଗୁଣନ ସମକୋଣ ସଂଲଗ୍ନ ସୂତ୍ର ମନେ ପକାଅ। ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ ସେ ସମାନ କେତେ ହେବ? 60 ଲେଖିଦେବା, 60। ଏ କ୍ଷେତ୍ରଫଳ ସୂତ୍ରଟା ମୁଁ ଏଠି ପୁରା ଏତିକି ପକେଇଦେଲି। ହେଲେ ହାଫ ଲେଖିବା, ଏ ସମକୋଣ ଏଇଟା ସଂଲଗ୍ନ ଲାଗିଥିବା ବାହୁ ଦ୍ୱୟର ଗୁଣଫଳ, ବାହୁ ଦୁଇଟାର ଗୁଣଫଳ, ଏଇ ଦୁଇଟା ଗୁଣିବା। ତାହେଲେ ଏ ଦୁଇଟା ଗୁଣିଲେ କେତେ? ଇଏ କେତେ ଅଛି? 5 ଏକ୍ସ ଅଛି। ଇଏ କେତେ ଅଛି? 3 ଏକ୍ସ ମାଇନସ୍ 1। ଗୁଣିବା, ସେ ସମାନ ଦେବା 60 ଲେଖିବା। ଏଠି 5 ଏକ୍ସ ରଖିବା, 3 ଏକ୍ସ ମାଇନସ୍ 1 ରଖିବା। ଏ 60 ଲେଖା ଅଛି, ଦୁଇଟା ଏଠି ହରା ହେଇଛି, ଏପଟେ କ'ଣ କରିବା? ଗୁଣିଦେବା। ଇଏ ଗୁଣିଲେ କେତେ ହେବ? 5 ତିରି 15, X X X square minus ଇଏ ହେଉଛି 5 ଏକ୍ସ ଇକ୍ୱାଲ୍ କେତେ ହେବ? 60 ଦୁନେ 120 ହେଲା। ତାପରେ କ'ଣ କରିବା ଦେଖ, 15 X whole square minus 5 X minus 120 ସମାନ 0। ଏଠୁ 5ରେ କମନ୍ ନେଇ ଆସିବ। 5 ଆଣିଲେ କେତେ ହେବ? 5 ତିରି 15 ଏକ୍ସର ସ୍କୋୟାର, 5 ତିରି 15 ଏକ୍ସ ସ୍କୋୟାର ହେଲା, ମାଇନସ୍ 5 ନେ ଏକ୍ସ ନେ 5ରେ ଏକ୍ସ ଗୁଣିଲେ କେତେ? 5 ଏକ୍ସ ହେଇଗଲା। ଏଠି 5 ନେ 5 ଦୁନେ 10, 2 5 20 ଇକ୍ୱାଲ୍ 0। ତାକୁ ଗୁଣିଲେ ଉପରଟା ଆମେ ପାଇବା ପୁରା, ଦେଖିଦେବ ହେଲା। 5 ତିରି 15 ଏକ୍ସର ସ୍କୋୟାର ହେଲା, ଇଏ 5ରେ ଏକ୍ସ ଗୁଣିଲେ 5 ଏକ୍ସ ହେଲା, ପ୍ଲସ୍ ମାଇନସ୍ ମାଇନସ୍ 5 24 5 120 ହେବ ହେଲା। ଏ ଯେଉଁ 5 ଏଠି ଗୁଣା ହେଇଛି, ଏପଟୁ ଗଲେ ହରା ହେଇଯିବ, ହରା ହେଲେ 5ର ପୁରା କ'ଣ ହେଇଯିବ? 0 ହେଇଯିବ। ରହିବ କେତେ ଆଉ? ମାଇନସ୍ 24 ଇକ୍ୱାଲ୍ ଖାଲି 0 ରହିବ, କାରଣ 5ରେ ଏଠି ଆମେ ଯେତେବେଳେ ହର ଦେବା କେତେ ପାଞ୍ଚ ଶୂନ ହେବ। ଏଇଟା ଲେଖିବାନି ଏଠି ଆମେ, ହେଲା, ଖାଲି ଏଠି ଆମେ ଶୂନ କରିଦେଲେ ଏଠି ହେଲା। ଏବେ ଆମେ ଏଟାକୁ ମଝି ଭାଙ୍ଗିବା। କେମିତି ଭାଙ୍ଗିବା ଦେଖ, 24 ଏଠି ଅଛି, ଏଠି 3 ଅଛି, କେତେ ହେଲା? 24 3 କେତେ ହେଲା? 72। ଏମିତି ସଂଖ୍ୟା ଆମେ ଏଠି ନେବା ଯେମିତି ଫେଡ଼ିଲେ ମାଇନସ୍ ଏକ୍ସ ହେବ, ଗୁଣିଲେ ହେବ ମାଇନସ୍ 72, କାରଣ ଏଟା ମାଇନସ୍ 24 ଥିଲା, ଇଏ କାଲି 3 ଥିଲା। 24 ପୁରା ଗୁଣିବାଟାକୁ 24 ଆଉ ଥରେ କହୁ ଦେଖ, ଇଏ ହେଲା ମାଇନସ୍ 24 ଗୁଣନ ଇଏ ହେଉଛି ଥ୍ରୀ ଏକ୍ସର ସ୍କୋୟାର। ସ୍କୋୟାର କେତେ ହେଲା? ମାଇନସ୍ ପ୍ଲସ୍ ମାଇନସ୍ 24 3 କେତେ? 4 3 12 2 1 72 ହେଲା, 72 ଏକ୍ସର ସ୍କୋୟାର। ତେବେ ଆମେ ବର୍ତ୍ତମାନ ଏମିତି ସଂଖ୍ୟା ନେବା ଯେମିତି କ'ଣ ତାକୁ ମିଶାଇଲେ ଏଟା ମାଇନସ୍ ଏକ୍ସ ହେବ, ସେ ଦୁଇଟା ସଂଖ୍ୟାକୁ ଗୁଣିଲେ ମାଇନସ୍ 72 ଏକ୍ସ ସ୍କୋୟାର ହେବ। କ'ଣ କରିବା? ଏଇଟା କେତେ 72 ଅଛି, କାଟ ଆଗେ ଏଇଠି 72ଟାକୁ। କାଟିଲା ବେଳେ ସବୁ କିଛି ଖାଲି ଚିହ୍ନ ଉଠେଇଦେବ, ଏକୁ ଉଠେଇଦେବ, ଖାଲି ସଂଖ୍ୟାଟିକୁ କାଟିବ ହେଲା। 2 ହେଲେ 2 3 6, 2 6 6, 1 ବଳିଲା 12, 212 ସରିଲା। 2 ହେଲେ 18 ଦୁନିଆ 36, 2 ହେଲେ 2 ନୂଆ 18, 2 ଦୁନି 4 ଦୁନି 8, 9ରୁ 8 ଗଲେ କେତେ ହେବ? ଏ ଦୁଇ ତିନିଟା ଗୁଣିଲେ 8 ହେଉଛି, ଇଏ ଗୋଟେ ଏକୁଟିଆ 9 ଅଛି, ଏ ଦୁଇଟାରୁ 9ରୁ 8 ଗଲେ ଏକ୍ସ ହେବନି? ହେବ। ଏଠି ଯେହେତୁ ମାଇନସ୍ ଅଛି ତେଣୁ 8ରୁ 9କୁ ଫେଡ଼ିବା, ନହେଲେ 9ରୁ ଯଦି 8କୁ ଫେଡ଼ିବା ଖାଲି ଏକ୍ସ ହେଇଯିବ ବା ଖାଲି ପ୍ଲସ୍ 1 ହେବ ନା। ଧର ଏଟା ନାଇନ୍ ଏକ୍ସ ଥାନ୍ତା, ଆମେ ବର୍ତ୍ତମାନ ଏଇଠି ଧରି ଫେଡ଼ିବା nine x minus eight x କେତେ ହେବ? ପ୍ଲସ୍ ଏକ୍ସ ହେଇଯିବ। ଆମର ଏଠି ମାଇନସ୍ ଏକ୍ସ ଅଛି, ତେଣୁ ଏଇଟା କ'ଣ କରିବା ଆଗେ ମାଇନସ୍ ଏଇଟ୍ରେ ଏକ୍ସ ରଖିବା, ପ୍ଲସ୍ ନାଇନ୍ ଏକ୍ସ ରଖିବା ହେଲା, ସରି ପ୍ଲସ୍ ନାଇନ୍ ରଖିବା, ଏଟାକୁ ମାଇନସ୍ ଆମେ ରଖିବା। ରଖିଲେ କେତେ ହେବ? 8ରୁ 9 ଗଲେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଗଲେ ମାଇନସ୍ ଏକ୍ସ ଆସିବ, ବୁଝିପାରୁଛ? ତେଣୁ ତାକୁ ଏଇଠି ଲେଖିବା ସେଇଆ। ଦେଖ ବର୍ତ୍ତମାନ ଆମେ କ'ଣ କରିବା, ଲେଖିବା three x square plus eight x minus nine x. Eight ଏକ୍ସରୁ nine X ଗଲେ କେତେ ହେବ ଜାଣିଛ? ମାଇନସ୍ ଏକ୍ସ ହେବ, କାରଣ ଇଏ ସାନ, ଇଏ ହେଉଛି ବଡ଼। ଆଉ ଏଥିରାକୁ ଗୁଣିଲେ କେତେ ହେବ ନା ମାଇନସ୍ 24, 24 ଆଉ 3 ଗୁଣିଥିଲେ କେତେ ହେଲା? 72 ହେଇଥିଲା। ତେଣୁ ଇଏ 8 ନୂଆ 72 plus minus minus x x x square ହେଲା ଇକ୍ୱାଲ୍ 0। ଅତଏବ ଏଠି କେତେ ଆସିବ? କମନ୍ ଏକ୍ସ ଆସିବ, ଆସିଲେ କେତେ ହେବ? ଏଇଟା ମାଇନସ୍ 24 ଛାଡ଼ି ଦେଇଥିଲି ଦେଖ ହେଲା। ଇଏ କେତେ ହେବ? ଏକ୍ସ ଏକ୍ସ ଆସିଲେ ଏଟା ଥ୍ରୀ ଏକ୍ସ ପ୍ଲସ୍ 8, ଇଏ ମାଇନସ୍ କେତେ ହେବ? 3 ଆସିବ, 3 ହେଲେ ଥ୍ରୀ ଏକ୍ସ, କାହିଁକିନା 3 3 9 ହେବ, 3 ଅଷ୍ଟା 24 ହେବ, ମାଇନସ୍ ପ୍ଲସ୍ ମାଇନସ୍ 3 ଅଷ୍ଟା 24 ଇକ୍ୱାଲ୍ 0। ଅତଏବ ଏଠି ଏଇଟା ଯାହା ହେଲା ଏଟା ବି ସେଇଆ ହେଲା ସମାନ, ତେଣୁ ସମାନଟା ଗୋଟେ କରି ଲେଖିବ ଏଠି। ଇଏ ହେଉଛି ଏକ୍ସ ମାଇନସ୍ 3 ଇକ୍ୱାଲ୍ 0। ଅତଏବ ଏକୁ ରଖିବା କ'ଣ ଲେଖିବା? Three x plus eight equal 0। ଏଟା ହେଉଛି x minus 3 equal 0। ଇଏ ହେଲା three x is equal to minus 8, x equal minus 8 by 3, ଇଏ ଏକ୍ସ ଇକ୍ୱାଲ୍ 3 ହେଲା। ଦୁଇଟା ମୂଲ୍ୟ ବାହାରିଲା ଏକ୍ସର, କିନ୍ତୁ କହିବା କଥା ହେଉଛି ଏକ୍ସର ଯେଉଁ ଦୁଇଟା ମୂଲ୍ୟ ବାହାରିଲା ବର୍ତ୍ତମାନ ଆମେ ଏଇ ମୂଲ୍ୟଟିକୁ ନେବା ନାହିଁ, କାରଣ ଇଏ ମାଇନସ୍ରେ ଅଛି ନା, ମାଇନସ୍ରେ କେବେ କୌଣସି ବାହୁ ନିଆଯାଏ ନାହିଁ। ତେଣୁ ଏଇଟାକୁ ନେବା, ଯଦି ନେବା ଏଇଠି ଆମେ ଏଇ ବାହୁର ଦୈର୍ଘ୍ୟ କେତେ ନେଇଥିଲେ? ଫାଇଭ୍ ଏକ୍ସ ନେଇଥିଲେ। ଏଇ ବାହୁର ଦୈର୍ଘ୍ୟ ବାହାର କରିବା, ଫାଇଭ୍ ଏକ୍ସ ଦିଏ 5 ଗୁଣନ ଏକ୍ସଟା କେତେ ବାହାରିଲା ଆମର ଏଠି? 3, 3 ବାହାରିଲା, ତାହେଲେ କେତେ ହେଲା? 15 ହେଲା। ତାହେଲେ ଏଇ ବାହୁଟା କେତେ ହେଲା ପିଲାମାନେ? 15 ହେଲା। ଫାଇଭ୍ ଏକ୍ସ ଯିଏ 15 ହେଲା। ଏଟା କିଏ ଅଛି? ଥ୍ରୀ ଏକ୍ସ ମାଇନସ୍ ୱାନ୍ ଅଛି, ଥ୍ରୀ ଇଣ୍ଟୁ ଏକ୍ସ କେତେ ଅଛି? 3 ଅଛି। 3 ମାଇନସ୍ 1, 3 3 କେତେ ହେଲା? 9 ମାଇନସ୍ କେତେ ହେଲା? 8 ହେବ। ତାହେଲେ ଏଇଟା କେତେ ହେଲା ଦୈର୍ଘ୍ୟ? 8। ହେଲା ପିଲାମାନେ, ବୁଝିଗଲ? ଦୁଇଟି ବାହୁ ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିକି ଆନ୍ସର୍ ବାହାର କରିଦେଲେ। ଏବେ ଆମେ ଯିବା ନମ୍ବର 8କୁ। ଦେଖ ପିଲାମାନେ, ଏବେ ଆମେ ଯିବା ନମ୍ବର 8କୁ। ନମ୍ବର 8ରେ କ'ଣ ଅଛି ଲିଭଉଛି ପିଲାମାନେ? ନମ୍ବର 8ରେ ଅଛି ଏନ୍ ବାହୁ ବିଶିଷ୍ଟ ବହୁଭୁଜର କର୍ଣ୍ଣ ସଂଖ୍ୟା। ଦେଖ କର୍ଣ୍ଣ ସଂଖ୍ୟା, କର୍ଣ୍ଣ ସଂଖ୍ୟା ମାନେ କେତେଟା କର୍ଣ୍ଣ, ସେଇ କର୍ଣ୍ଣ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ଗୋଟେ ସୂତ୍ର ପଢ଼ା ହେଇଥିଲା 9 କ୍ଲାସ୍ରେ, 1/2 n n minus 3 ପଢ଼ା ହେଇଥିଲା। ଅର୍ଥ ଏଇ ସୂତ୍ରକୁ ଆମେ ଆପ୍ଲାଏ କରିବା, ଆମେ ଗୋଟେ ତ୍ରିଭୁଜ ସରି ଗୋଟେ ଏନ୍ ବାହୁ ବିଶିଷ୍ଟ ବହୁଭୁଜର କର୍ଣ୍ଣ କେତେଟା ଆମେ ତାକୁ ନିର୍ଣ୍ଣୟ କରିପାରିବା। ଏଠି ଦେଇ ସୂତ୍ରଟିକୁ ଦେଇଛି, ତା ସହିତ କ'ଣ କରୁଛି ଯେ କର୍ଣ୍ଣ ଦେଇ ଦେଇଛି ମଧ୍ୟ, କର୍ଣ୍ଣ ସଂଖ୍ୟାଟା ଦେଇ ଦେଇଛି। କର୍ଣ୍ଣ ସଂଖ୍ୟା କେତେ?
ନା 54ଟି କର୍ଣ୍ଣ ଅଛି, ଦେଇଦେଇଛି। ତାମାନେ ଏଇ ସୂତ୍ର ପକାଇଦେଲେ ଆମେ ବାହାର କରିଥାନ୍ତେ କର୍ଣ୍ଣ କେତେଟା, ଆଉ ସେ କର୍ଣ୍ଣ କେତେଟା ଦେଇଦେଇଛି, ତାମାନେ ଇଏ ସମାନ କରିବ। ଅତଏବ ହାଫ୍ ଏନ୍ ଏନ୍ ମାଇନସ୍ 3 ଇକ୍ୱାଲ୍ 54। ବର୍ତ୍ତମାନ କ'ଣ କରିବ? ସମୀକରଣ ତିଆରି କରିବ। ଏତିକି ରଖିବା, ଏନ୍ ଏନ୍ ମାଇନସ୍ 3 ରଖିବ, ଏଇ ଯେଉଁ 54 ଅଛି ରଖିବ, ଏଇ ଦୁଇଟା ଏଠି ହରା ହେଇଛି, ଏପଟେ ଗୁଣିଦେବ ଆସିକି। ଏଟା କେବେ ଗୁଣିବା? ଏନ୍ ଏନ୍ ଗୁଣିଲେ କେତେ ହେବ? ଏନ୍ ସ୍କୋୟାର ମାଇନସ୍ ଏ ଗୁଣିଲେ କେତେ ହେବ? ଥ୍ରୀ ଏନ୍ ଇକ୍ୱାଲ୍ ଚାରି ଦୁନେ ଆଠ, ପାଞ୍ଚ ଦୁନେ କେତେ ହେବ? 10। ଅତଏବ ଏନ୍ ସ୍କୋୟାର ମାଇନସ୍ ଥ୍ରୀ ଏନ୍ ଇଏ ମାଇନସ୍ 108 ଇକ୍ୱାଲ୍ 0 ହେଲା କି? ଗଲେ ଏବେ ଆମେ କ'ଣ କରିବା? ଏଠି ମଝି ଭାଗ କରିବା ସେଇଭଳିଆ, ଏକୁ ଆଣିକି ଥରେ ଗୁଣିବା, ଏକ ଅଛି ଏଠି, ଗୁଣିଲେ କେତେ? 108। କାଟ ତାକୁ 108, ଦୁଇ ପଞ୍ଚା 10, ଦୁଇ ପଞ୍ଚା 10, ଦୁଇ ଚଉ ଆଠ, ଆଉ ଦୁଇରେ କାଟିଲେ ଦୁଇ ଦୁନେ ଚାରି, ତାପରେ କେତେ ହେବ? ଦୁଇ ସତା 14, ଆଉ ତିନି ନୂଆ 27, ତିନି ଦୁନେ ଛଅ, ଛଅ ଦୁନେ 12। ଏଠି ହେଲା କେତେଟା? 12। ଏତିକି ଗୁଣିଲା ବେଳକୁ ହେଉଛି 12, ଇଏ କେଉଁଠି ଅଛି 9, ଆଉ 12ରୁ 9 ଗଲେ 3 ହେବ ନାହିଁ କି? ହେଇଗଲା। ଏଇଦ୍ରାକୁ ଗୁଣିଲେ ଏତିକି ଆଉ ଏତିକି ଗୁଣିଲେ କେତେ ହେବ? ଏତିକି ହେବ। ତ ଜାଣିଛ, କାରଣ ଯେଉଁଟା କଟା ହେଇକା ଯାଏ ସେ ସବୁ ସଂଖ୍ୟା ଗୁଣିଦେଲେ କେତେ ବାହାରେ? ଏଇ ଯେଉଁ ଯାହା ମୂଳରେ ଥିବ ସେଇଟା ହିଁ ବାହାରିବ, ହେଲା ଅଟୋମେଟିକ୍। ତେଣୁ ଆମେ କ'ଣ କଲେ? ଏତିକି ରଖିଲେ 12, ଏତିକି ହେଲା 9, ଏଥିରେ ଗୁଣିଲେ ବି ସେଇଆ ହେବ, 108 ହିଁ ହେବ। ବର୍ତ୍ତମାନ 12 9 ଫେଡ଼ିଲେ ବି 3 ହେବ। ଲେଖିବା, ଅଙ୍କ କରିବା। ବର୍ତ୍ତମାନ ଏଠି ମାଇନସ୍ ଯେହେତୁ ଅଛି, ସାନରୁ ବଡ଼କୁ ଫେଡ଼ିବା। ପ୍ଲସ୍ ନାଇନ୍ ଏନ୍ ଲେଖିବା, ମାଇନସ୍ 12 ଏନ୍ କରିବା। ପ୍ଲସ୍ ଥିଲେ ଏଠି କ'ଣ କରିଥାନ୍ତି? ଆଗେ 12 ରଖି ତାପରେ 9 ଫେଡ଼ିଥାନ୍ତି, ହେଲା। ଯେହେତୁ ମାଇନସ୍ ଅଛି, ଆଗେ 9 ଲେଖିବି, ତାପରେ 12 ଫେଡ଼ିବି। ଇଏ ମାଇନସ୍ 108 ଲେଖିନି, ଇକ୍ୱାଲ୍ 0 ଦେବା ଏଠି। ଦେଖ ନେକ୍ସଟକୁ ଏଠି ଏନ୍ ଅଛି, ଏଠି ଏନ୍ ଅଛି, ଏଠି ଏନ୍ ଅଛି, କମନ୍ ଆସିବ ଏନ୍ ପ୍ଲସ୍ ନାଇନ୍ ମାଇନସ୍ 12 ଏନ୍ ମାଇନସ୍ ପ୍ଲସ୍ ମାଇନସ୍, କାରଣ ଏଠି ଯାହା ଗୁଣିବା ଉପରେ ମ୍ୟାଚ୍ ହେଉଥିବା ଦରକାର। ତେଣୁ ଆମେ ଯଦି ଏଠି ମାଇନସ୍ ଦେବା, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍। ଉପରେ ପ୍ଲସ୍ ଅଛି କି ନାହିଁ? ତେଣୁ ଆମେ ଏଠି କ'ଣ ନେବା? ମାଇନସ୍ ପ୍ଲସ୍ ମାଇନସ୍ ନେଲେ। ଆଉ 12 କେତେ ଗୁଣିବା? 12 ନୂଆ 108, 12 9 ଗୁଣିଲେ 108 ହେବ। ଗଲା। ଏଟା n plus nine, n plus nine, n plus nine ଲେଖିବା, ଏ ଏନ୍ ମାଇନସ୍ 12 ଲେଖିବା, ଇକ୍ୱାଲ୍ 0 ଦେବା। N plus nine equal 0, n minus 12 equal 0। ଅତଏବ n equal minus nine, n equal 12। ଯେହେତୁ ଗୋଟେ କର୍ଣ୍ଣ ସଂଖ୍ୟା କେବେ ମାଇନସ୍ ଯିବ ନାହିଁ, ତେଣୁ କର୍ଣ୍ଣ ସଂଖ୍ୟା ବାହାର କେବେ ଏନ୍ ନେଲେ। ସେ କ'ଣ କହିଛି ଆମକୁ? ସରି, ବହୁଭୁଜର ବାହୁ ସଂଖ୍ୟା। ବାହୁ ସଂଖ୍ୟାଟା କେତେ? ଏନ୍। ଏଠି ବହୁଭୁଜର ବାହୁ ସଂଖ୍ୟା ହେଉଛି ଏନ୍, ହେଲା। ତାହେଲେ ଏନ୍ କେତୋଟି ବାହୁ? ତାହେଲେ ବାହୁ ହେଲା ଆମର 12ଟି, କାରଣ ବାହୁ କେବେ ମାଇନସ୍ରେ ଯିବ ନାହିଁ। ସରିଗଲା ପିଲାମାନେ, ନମ୍ବରଟି ଲେଖିଦିଅ, ତାପରେ ପ୍ରଶ୍ନଟି କରିବା। ପ୍ରଶ୍ନ ନମ୍ବର 9 ଲେଖୁନ। ପ୍ରଶ୍ନ ନମ୍ବର 9 ଦେଖ ପିଲାମାନେ। ତାଙ୍କର ହଉ ଆସିନି ଆଉ। ପ୍ରଶ୍ନ ନମ୍ବର 9 ପିଲାମାନେ ଦେଖ, ଦୁଇଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମଷ୍ଟି ହେଉଛି ଏତିକି। ଏଇଟା କେମିତି କରିବା? 9 ନମ୍ବର ଦେଇଛି ଦୁଇଟି ବର୍ଗଚିତ୍ର। ଭାବିନିଅ ସପୋଜ ଇଏ ଗୋଟେ ବର୍ଗକ୍ଷେତ୍ର ଅଛି ଆଉ ଇଏ ଗୋଟେ ବର୍ଗଚିତ୍ର ଅଛି ଏମିତି, ହେଲା। ୟାର ବାହୁ ହେଉଛି ଏ, ଏ, ଏ। ଇଏ ବାହୁକୁ ଆମେ ନେବା ବି, ବି, ବି ଆଉ ବି। ଲେଟ୍ ମନେକର ଏଠି ବାହୁ ହେଉଛି କ'ଣ? ଏ। ଏଟା ଦୁଇ ଭାଗ କରିଦିଅ ଏମିତି। ଏଠି ବାହୁ ହେଉଛି କେତେ? ବି। ଯଦି ହୁଏ ଏହାର କ୍ଷେତ୍ରଫଳ କେତେ ହେବ? ଆମେ କ୍ଷେତ୍ରଫଳ ବର୍ଗଚିତ୍ର କ୍ଷେତ୍ରଫଳ ସୂତ୍ର କ'ଣ ଯଦି ଆମେ ଜାଣିଛନ୍ତି? ବାହୁ ଗୁଣନ ବାହୁ। ତାହେଲେ ବାହୁ କିଏ ଅଛି? ଏ ଗୁଣନ ଏ ଇକ୍ୱାଲ୍ କେତେ? ଏ ସ୍କୋୟାର ହେଲା। ପୁଣି ଏଠି ସେଇଭଳିଆ କ୍ଷେତ୍ରଫଳ କ'ଣ ହେବ? ବାହୁ ଗୁଣନ ବାହୁ, ବି ଗୁଣନ ବି କେତେ ହେଇଯିବ? ବି ସ୍କୋୟାର। ୟାର କ୍ଷେତ୍ରଫଳ ବି ସ୍କୋୟାର, ୟାର ହେଉଛି ଏ ସ୍କୋୟାର। ଏବେ ସେ ପ୍ରଶ୍ନ କ'ଣ କହି ଜାଣିଛ? ଇଏ ଦୁଇ ଜଣଙ୍କର ଦୁଇଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି। ତା ମାନେ ଦୁଇଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଇଏ ଆଉ ଇଏ ତାଙ୍କର ସମଷ୍ଟି। ସମଷ୍ଟି ମାନେ ଯୋଗଫଳ। ତାହେଲେ ମିଶ୍ରଣ କରିବା, A square plus B square is equal to କେତେ? 468 ଦେଇଛି, 468 ବର୍ଗ ମିଟର। ପ୍ରଥମ କଥା ଗଲା। ତାପରେ ସେ କହିଛି ପରିସୀମା ଦ୍ୱୟର ଅନ୍ତର। ୟାର ପିଲାମାନେ ପରିସୀମା କେତେ ହେବ ଯଦି ବାହାର କରିବା, ଏଇଟାକୁ ମନେ ରଖିବ। ତାପରେ ୟାର ପରିସୀମା କେତେ ହେବ? ସୂତ୍ର କ'ଣ? ବାହୁ ଗୁଣନ 4।
ୟାର ପରିସୀମା ବାହୁଟା କେତେ? ଏ ଗୁଣନ 4 କେତେ? 4। 4 ଏ ଗୁଣିଲେ କେତେ ହେଇଯିବ? 4 ଏ। ୟାର ସେଭଳିଆ ବାହୁ ଏଠି କେତେ, ପରିସୀମା କେତେ ହେବ? ୟାର ଏ ଚିତ୍ରର ପରିସୀମା କେତେ ହେବ? ସେଇ ବାହୁ ଗୁଣନ 4। ବାହୁ କେତେ ଅଛି? ବି। ବି ଗୁଣନ 4 କେତେ ହେବ? 4 ବି। ସରିଲା। ତାଙ୍କର ଅନ୍ତର ମାନେ ଫେଡ଼ାଣ ଫଳ। ଅତଏବ ପ୍ରଶ୍ନ ଅନୁସାରେ କ'ଣ? 4 a minus 4 b କେତେ ଦେଇଛି ସେ? 24। ସେ 24 ଏଠି 4, ଏଠି 4 କମନ୍ ଅଛି, ପଳେଇ ଆସିବ ଗୋଟେ। ଏ ମାଇନସ୍ ବି ଲେଖିବା ଆମେ, କେତେ ହେବ? 24। ଅତଏବ ଏ ମାଇନସ୍ ବି ଇକ୍ୱାଲ୍ 24। 4ଟା ଏଠି ଗୁଣା ହେଇଛି, ଏପଟେ ହରା ହେଇଯିବ। ଏ ମାଇନସ୍ ବି ଇକ୍ୱାଲ୍ 24ର 4ରୁ ହରିବା, 6 ହେଇଯିବ। ଇଏ ଗୋଟେ ଜିନିଷ ବାହାରିଲା। ଏଇଟା ଗୋଟେ, ଏଇଟା ଗୋଟେ, ଏ ଦୁଇଟା ମୁଖ୍ୟ ମୁଖ୍ୟ ପାର୍ଟ। ଏକୁ ନେଇକି ଆମେ ବର୍ତ୍ତମାନ ସମାଧାନ କରିବା, ବୁଝିଲେ କି? ହେଲେ ପ୍ରତ୍ୟେକ ବାହୁ, ଇଏ ବାହୁ, ଇଏ ବାହୁ ଦୁଇଟା ଆମେ ନିର୍ଣ୍ଣୟ କରିବା। କେମିତି କରିବା ଦେଖ। ଏଇ ସୂତ୍ରଟିକୁ ଆମେ ପ୍ରୟୋଗ କରିବା। କେମିତି କରିବା ଦେଖ। ଏଠି a square plus b square equal କେତେ? 468। ପ୍ରଥମ କଥା ଗଲା, ଯଦି ଗଲା, ୟାର ସୂତ୍ରଟି କ'ଣ? ଏ ମାଇନସ୍ ବିର whole square plus 4 a b ହେଲା। ସରି, ସୂତ୍ରଟି ଏ ସ୍କୋୟାର ପ୍ଲସ୍ ସ୍କୋୟାର ସୂତ୍ର a plus whole square minus 2 a b, a minus Veer whole square plus 2 a b ହେଲା ଏତିକି। ଅତଏବ ଫର୍ମୁଲା କ'ଣ ଲେଖିବ? 468 ଇକ୍ୱାଲ୍ ଯେଉଁ ଏ ମାଇନସ୍ ବି ନା, ଏ ମାଇନସ୍ ବି ତୁମର ନିର୍ଣ୍ଣୟ କରାସରିଛି। ଏଠି କେତେ ହେଇଛି? 6 ହେଇଛି। ତାହେଲେ 6 ବସେଇବ ଏ ଜାଗାରେ। 6ର ସ୍କୋୟାର କରି ପ୍ଲସ୍ 2 ଏ ବି କରିବା, ଇକ୍ୱାଲ୍ 468 ଦେବା ଆମେ ଏଠି। 6ର ସ୍କୋୟାର 36 plus 2 a b equal 468। 2 a b ରଖିବ ଏଠି ତୁମେ, ସମାନ 468 ଫଟାଣି ଇଏ 36, ଇଏ ଯାଇକି ଏଟା ମାଇନସ୍ ହେଇଯିବ ଏପଟରେ ଗଲା। 8ରୁ 6 ଗଲେ 2, 6ରୁ 3 ଗଲେ 3, ଇଏ ହେଲା 4। ଅତଏବ ଏ ବି କେତେ ହେବ? ଦୁଇଟା ଆଣିକି ଟିକେ ହରିଦେବା, କେତେ ହେବ? 2 ଦୁନେ 4, 2 କେ 2, 212, 216 ହେବ ଏ ବିଟା। ତାହେଲେ ଏ ବି ପିଲାମାନେ କେତେ ମୂଲ୍ୟ ବାହାରିଲା? 216 ଗଲା। ଏବେ ଆମେ କ'ଣ କରିବା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବାହାର କରିବା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କାହିଁକି ଏଠୁ ନିର୍ଣ୍ଣୟ କରାହେଉଛି ତୁମେ ଦେଖ, ମୁଁ କହୁଛି। ଏଠି ଏ ମାଇନସ୍ ବି ଅଛି, ଆଉ ଗୋଟେ ଏ ପ୍ଲସ୍ ବି ବାହାରୁ ବାହାର କରିଦେବା। ତାହେଲେ କ'ଣ ଏକୁ ଆମେ ଯୋଗ କରିକି ସମାଧାନ କରିବା, ବୁଝିଲ? ସେ କେବଳ ସେଇଥିପାଇଁ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ ନା ଏ ମାଇନସ୍ ବିର whole square plus 4 a b। ଅତଏବ ଏ ମାଇନସ୍ ବି ସୂତ୍ର କ'ଣ? 6 ଅଛି, 6ର square plus 4 into a b ଯେ କେତେ? 216। 600 କେତେ ହେଲା? 600 କେତେ? 36 ପ୍ଲସ୍ 6 ଚଉ 24, 24 4 ନେଲା, 6 ଚଉ 24, 4 ନେଲା 2, 4 କେ 4, 5 6, ଇଏ ହେଲା 2, 6 4 ଦଶମଲବ 1, 6 3 9 ଦଶମଲବ 1, 2 1 3, 300। କ'ଣ ଟୋଟାଲ୍ ହେଲା? 300 ନା କେତେ ହେଉଛି ଦେଖିଲା ଆଉ ଥରେ। 4 ଦୁନେ 8 ଏଇଠି ଅଛି ପିଲାମାନେ। ହଁ, 624 ଚାଲିଲା 2, ଆଉ ଥରେ ଟିକେ ଗୁଣି ଦିଅ। 6 ଚଉ 24 ଚାଲିଲା 2, 4 କେ 4, 5 6, 4 ଦୁନେ 8 ହେଉଛି। ହଁ, ତେବେ 8 ହେଲେ ବର୍ତ୍ତମାନ କେତେ ହେବ ଏଟା? ଇଏ ଟୋଟାଲି 900 ହେଇଯିବ। ହେଲା କି? ଏଫ୍ ତାହେଲେ ଏ ପ୍ଲସ୍ ବିର ସ୍କୋୟାର ଯେ କେତେ ହେଲା? 900। ତେବେ ଏ ପ୍ଲସ୍ ବି କେତେ ହେବ? 900ର ବର୍ଗମୂଳ କେତେ ହେଉଛି ଏଠି? 30 ବର୍ଗମୂଳ, ବୁଝିଲ? ତାହେଲେ ଏ ପ୍ଲସ୍ ବି ବାହାରିଲା 30, ଇଏ ବାହାରିଥିଲା ଏ ମାଇନସ୍ ବି। ଏ ପ୍ଲସ୍ ବି ଏ ମାଇନସ୍ ବିକୁ ମିଶାଣ କର, କଲେ କେତେ ହେବ? ଏ ମାଇନସ୍ ବି ରଖିବା ଏଇଟା ସେ ସମାନ 6 ଦେଇକି ଏ ପ୍ଲସ୍ ବି କେତେ ହେବ? ସେ ସମାନ କେତେ ବାହାରିଛି? 30 ବାହାରିଛି ଏଠି। ଗାର ଏମିତି ଦେବା, ଏଇଟା ପ୍ଲସ୍ ଅଛି ମାନେ ଏଟାକୁ ମାଇନସ୍ କରିବା, ଏଇଟା ପ୍ଲସ୍ ଅଛି ମାନେ ଏଟାକୁ ମାଇନସ୍ କରିବା, ଏଠି ପ୍ଲସ୍ ଅଛି ଏଟାକୁ ମାଇନସ୍ କରିବା। ଇଏ କଟିଗଲା, ଇଏ ମାଇନସ୍ ବି, ଇଏ ମାଇନସ୍ ବି, ବର୍ତ୍ତମାନ minus 2 b is equal to 6ରୁ ଗଲେ ମାଇନସ୍ 24 କଟିଗଲା, ବି is equal to 24 divide by 2 କେତେ ହେଲା? ଇଏ ଆନ୍ସର୍ 12 ହେଲା। ବି ତାହେଲେ କେତେ ବାହାରିବ ଏଟାର? ୟାର ବାହୁ ହେଉଛି 12। ଯଦି 12 ତାହେଲେ ୟାର ବାହୁ କେତେ ବର୍ତ୍ତମାନ ହେବ? ଏ 12 ମୂଲ୍ୟ ନେଇକି ଏଇଥିରେ ପକାଇ ଦିଅ। ଏଥିରେ ପକାଇଦେଲେ କେତେ ହେବ ନା a plus b is equal to 30। ଏ କେତେ ବାହାରିଛି? ଏ ତ ଆମେ ଜାଣିନାହାନ୍ତି, ଲେଖିବା। ପ୍ଲସ୍ ବି ହେଉଛି 12 ବାହାରିଛି, ଇକ୍ୱାଲ୍ କେତେ ହେଲା? 30। ତାହେଲେ ଏ is equal to 30, ଇଏ ହେଉଛି ଫେଡ଼ାଣ 12, କେତେ ହେଲା? ଇଏ ହେଉଛି 18। ତାହେଲେ ୟାର ବାହୁର ଦୈର୍ଘ୍ୟ ହେଲା 18। ସରିଲା ପିଲାମାନେ, ବୁଝିଗଲ?
ଏବେ ତା ପର ନମ୍ବର ଟିକେ 10 ନମ୍ବର କରି ଦେଖ। 10 ନମ୍ବର ଲିଭେଇ ଦେଉଛି। ଜଣେ ବ୍ୟକ୍ତି ତାଙ୍କ ଚାଲିବାର ବେଗକୁ ଯଦି ଘଣ୍ଟା ପ୍ରତି 1 କିଲୋମିଟର ବୃଦ୍ଧି କରେ, ଘଣ୍ଟା ପ୍ରତି 1 କିଲୋମିଟର ବୃଦ୍ଧି କରିବ, ବଢ଼େଇବ ସିନା, କିନ୍ତୁ କିଛି ଗୋଟେ ମୂଳ ତ ରହିବ ନା, ସେ ମୂଳଟା ତୁମେ ଏକ୍ସ ବୋଲି ନେବ, ହେଲା। ତାହେଲେ 10 ନମ୍ବର କ'ଣ ଲେଖିବ? ଲେଟ୍ ମନେକର ତାର ପ୍ରଥମ ବେଗ କେତେ ଥିଲା କୁହନି? ଏକ୍ସ କିମି ପର ଘଣ୍ଟା। ଏଇ ଯେଉଁ କିମି ପର ଘଣ୍ଟା, ଏଇଟା ବେଗର ଏକକ ହେଲା। ବେଗଟାକୁ ନେଲେ ଏକ୍ସ, ଦୂରତା କେତେ ଅଛି? ଏଇ ଦୂରତା ବେଗ ଅଙ୍କରେ ମୁଖ୍ୟତଃ ତିନିଟା କଥା ଥାଏ, ବେଗ, ଦୂରତା ଆଉ ସମୟ। ଏକ ସବୁବେଳେ ମନେ ରଖିବ, ଆଉ କିଛି ଅଙ୍କରେ ବେଶ ଖାସ୍ କିଛି ନାହିଁ, ହେଲା। ଏଠି ଦୂରତା ଅଛି 2 କିଲୋମିଟର। ଦେଖ, ସେ ଦେଇଛି 2 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ 2। ତାହେଲେ ସମୟର ସୂତ୍ର କ'ଣ? ତୁମେ ପିଲାମାନେ ପଢ଼ିଛ ଯେ ବେଗର ସୂତ୍ର କ'ଣ? ବେଗ ବିଷୟରେ ପଢ଼ିଛ, ଅଙ୍କରେ ପଢ଼ା ହେଇଛି ସପ୍ତମ ଶ୍ରେଣୀରେ, ବିଜ୍ଞାନରେ ମଧ୍ୟ ପଢ଼ା ହେଇଛି, ମୋସନ୍ ଚାପ୍ଟରରେ ପଢ଼ା ହେଇଥିବ। ବେଗର ସୂତ୍ର କ'ଣ ପିଲାମାନେ ଥିଲା? ଦୂରତା ବାଇ ସମୟ। କିନ୍ତୁ ଏଠି ଆମକୁ କ'ଣ ମାଗିଛି? ସମୟ ମାଗିଛି। ତେଣୁ କ'ଣ କରିବା? ସମୟଟାକୁ ଆମେ ଏଇଠି ନେଇ ଆସିବା। ଯଦି ସମୟ ଏଇଠି ପଳେଇ, ବେଗଟା କେଉଁଠି ପଳେଇ ଆସିବ? ଏଇଠି ପଳେଇ ଆସିବ। ତାହେଲେ ସୂତ୍ର କ'ଣ ହେବ? ଦୂରତା ବାଇ ବେଗ। ଏବେ ଦୂରତା କେତେ ଅଛି? ଏଠି କିମିଟା ଲେଖିଦିଅ ଦୂରତାରେ, ତାର ଏକକ ହେଉଛି କିମି। କିମି ଥିଲେ ଜାଣିପାରିବ ଯେ ଦୂରତା ବୋଲି, ବୁଝିଲ କି? ବେଗ କେତେ? ଏକ୍ସ କିମି ପର ଘଣ୍ଟା। ତାହେଲେ ଟୋଟାଲ୍ ହେବ କେତେ? 2 ଇଏ କିମି କିମି କଟିଯିବ, ରହିଲା କେତେ? ଘଣ୍ଟା ହେଲା 2/x ଘଣ୍ଟା, ଏତିକି। କାରଣ ସମୟ ନା, ସମୟଟା ଘଣ୍ଟା ଏକକ ରଖିବା ଦରକାର। ଆମେ ତାକୁ ଯଦି କିମି କରିଦେବା କେମିତି ହେବ? ଭୁଲ ହେବ ଅଟୋମେଟିକ୍। ତେଣୁ ପୁଣି ସେ କ'ଣ କଲା? ବେଗଟା ତୁମେ 1 କିଲୋମିଟର ବଢ଼େଇ ଦେବ, ତାହେଲେ ଏବେ ନୂତନ ବେଗ କେତେ ହେଇଯିବ? ଏକ୍ସ ପ୍ଲସ୍ 1, 1 କିଲୋମିଟର ବଢ଼ିଗଲା, ଏତିକି କିମି ପର ଘଣ୍ଟା। ଆଉ ଦୂରତା ପୁଣି ଦୂରତାଟା ସେ ସମାନ ରହିବ, ଦୂରତା କେବେ ଚେଞ୍ଜ ହେବନି। ମୁଁ ଧୂସୁରୀରୁ ଯିବି ଭଦ୍ରକ, ବୁଝିଲ ନା? ସେ ଦୂରତା ହେଲା ସେ 25 କିଲୋମିଟର। କିନ୍ତୁ ଯଦି ମୁଁ ଅଧିକ ସ୍ପିଡ଼ରେ ପଳେଇଯାଏ, ଯଦି ବେଗଟାକୁ ମୁଁ ସ୍ପିଡ଼ କରିଦିଏ ଅଧିକ, ତାହେଲେ ସମୟଟା କମିଯିବ। ଯଦି ବେଗଟା ଧୀରେ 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 ଯିବି, ତାହେଲେ ସମୟଟା ଆହୁରି ବଢ଼ିଯିବ ମୋର, ବୁଝିଲେ କି? କିନ୍ତୁ ଦୂରତା ସବୁବେଳେ ସମାନ ରହିବ। ଭଦ୍ରକରୁ ଧୂସୁରୀ ଦୂରତା କେବେ ଚେଞ୍ଜ ହେବ, ସେଇ 25 କିଲୋମିଟର ରହିବ। ତେଣୁ ଠିକ୍ ସେଇଭଳିଆ ଦୂରତା 2, ଏଠି ବି 2 ରହିବ। ସମୟ କେତେ ହେବ? ସମୟ ସେଇ ଦୂରତା ବାଇ ବେଗର ସୂତ୍ରଟା ଏଠି ପକାଇଦେବା ଆମେ। ଦୂରତା ବାଇ ବେଗ, ଦୂରତା କେତେ ଅଛି? 2 କିଲୋମିଟର। ବେଗ କେତେ ଅଛି ବର୍ତ୍ତମାନ ପାଇଁ? ଏକ୍ସ ପ୍ଲସ୍ 1 ଘଣ୍ଟା ଗଲା। ପୁଣି ପ୍ରଶ୍ନ ସେ କ'ଣ କହିଛି? ଯଦି 1 ବୃଦ୍ଧି କରାଯାଏ ତାହେଲେ 10 ମିନିଟ୍ କମ୍ ସମୟ ନେଇଥାନ୍ତି। ତାହେଲେ ବଢ଼ିଗଲେ 10 ମିନିଟ୍ କମ୍ ସମୟ ଲାଗିବ। 10 ମିନିଟ୍ଟାକୁ ଆମେ ଘଣ୍ଟା କରିବା, ଗଣିତ କରିବା ପାଇଁ ଆମକୁ ସୁବିଧା ହେବ। କ'ଣ ପାଇଁ? ଏଠି ଯେହେତୁ ସମୟ ଗୁଡ଼ା ସବୁ ଘଣ୍ଟାରେ ଅଛି ନା, ତେଣୁ ଏଟାକୁ ଆମେ ଘଣ୍ଟା କରିବା। ଘଣ୍ଟା କଲେ ମିନିଟ୍ ଘଣ୍ଟା କେମିତି କରାଯାଏ ଜାଣିଛ ନା? 60 ହରିବାକୁ ପଡ଼େ। 10ର 60 ହରିବ, ଅର୍ଥାତ୍ ମିନିଟ୍ରେ 60 ହରିଲେ ସେ ଘଣ୍ଟା ହେଇଯିବ, କାରଣ 1 ଘଣ୍ଟା ହେଉଛି 60 ମିନିଟ୍। ତେଣୁ 0 0 କଟିଗଲା, 1/6 ଘଣ୍ଟା କହିଲା। ଏବେ କ'ଣ କରିବା ଦେଖ, ସେ ପ୍ରଶ୍ନ କହିଛି ଯଦି ବଢ଼େଇ ଦିଆଯାଏ, ଏଇଠି ଆମେ ସ୍ପିଡ଼ଟାକୁ ବଢ଼େଇ ଦେଲେ ସମୟଟା କ'ଣ ହେବ? କମିଯିବ। ଏଠି ସ୍ପିଡ଼ କମ୍ ଅଛି, ଇଏ ଅଧିକ ଅଛି, ଇଏ କମ୍ ଅଛି। ଯଦି ବେଗଟା ଏଠି କମ୍ ଅଛି ତାହେଲେ ସମୟଟା ଅଧିକ ଲାଗିବ, ବୁଝିପାରୁଛ ନା ନାହିଁ? ଯଦି ଆମେ ଧୀରେ ଧୀରେ ଯିବା ଆମକୁ ବେଶୀ ସମୟ ଲାଗିବ ନା ଆଉ। ଠିକ୍ ସେଇଭଳି ଏଠି ବେଗଟା ଅଧିକ ଅଛି, ତାହେଲେ ଶୀଘ୍ର ଯାଇ ପହଞ୍ଚିବ। ଏଠି ବେଗଟା କମ୍ ଅଛି, ଲେଟ୍ରେ ପହଞ୍ଚିବ। ତାହେଲେ ଇଏ ଅଧିକ ସମୟ ଟିକେ ନେବ ପହଞ୍ଚିବା ପାଇଁ। ତାମାନେ ଇଏ ଠାରୁ ଇଏ ଅଧିକ ସମୟ ନେବ। କେତେ ସମୟ ଅଧିକ ନେବ? 10 ମିନିଟ୍। 10 ମିନିଟ୍ ଯେଉଁଟା 1/6 ଘଣ୍ଟା। ତାହେଲେ ଯେହେତୁ ଇଏ ଅଧିକା ନେବ, ଏତିକି ଏତିକି ଫେଡ଼ିଦେଲେ ଆମେ କେତେ ପାଇବା? ଏଇଟା ଅଧିକ ସମୟ ଅଛି, ଏ ସମୟରେ ସମୟ ଫେଡ଼ିଲେ କେତେ ସମୟ ଡିଫରେନ୍ସ ଅଛି ନା 1/6 ଘଣ୍ଟା ଅଛି। ଏବେ ଆମେ ସମୀକରଣ ତିଆରି କରିବା ଏଥିରୁ, ହେଲା। ସମୀକରଣ କେମିତି ତିଆରି କରିବା ଲକ୍ଷ୍ୟ କର। ଏକୁ ଫେଡ଼ିବା, ଫେଡ଼ିଲେ କେତେ ହେବ? ଏକ୍ସ, ଇଏ ହେଉଛି ଏକ୍ସ ପ୍ଲସ୍ 1। ଏଟାକୁ ଆଣିକି ହରିଲେ ଇଏ ଇଏ କଟିଯିବ, ଏଇଟା ଖାଲି ରହିବ। ଏତିକିରେ 2ଟା ଗୁଣିବା, 2 ଏକ୍ସ ପ୍ଲସ୍ 1 ଲେଖିଲେ ଇଏ ମାଇନସ୍ ଦେବା, ଏଟା ଗୋଟେ ଏଟା ହରିଯିବ, ମାନେ ହରିଲେ ଏଇଟା କ'ଣ ହେଇଯିବ? କଟିଯିବ, ରହିବ ଏକ୍ସ ରହିବ। ଏକ୍ସଟା 2ରେ ଗୁଣିଲେ କେତେ ହେବ? 2 x equal 1/6। ବର୍ତ୍ତମାନ ଏକୁ ଗୁଣିଲେ କେତେ ହେବ? ଇଏ ହେଲା 2 ଏକ୍ସ ପ୍ଲସ୍ ଇଏ ହେଉଛି 2 କେ 2, ଇଏ ହେଉଛି minus 2 x divided by x, ଇଏ ହେଉଛି x plus 1 equal 1/6। ବର୍ତ୍ତମାନ ଇଏ 2 x minus 2 x କଟିଗଲା, ଉପରେ ରହିଲା କେତେ? 2। ତଳେ ଏଇଟା ଗୁଣି ଦିଅ, ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସର ଏକ ଗୁଣିଲେ କେତେ ହେଲା? X equal 1/6। ଏବେ ବଜ୍ର ଗୁଣନ କରିବା, କଲେ 6ର 2 ଗୁଣିଲେ କେତେ ହେଇଯିବ? 12। ଆଗେ ଏଇଟା ଗୁଣ, ଏତିକିରେ 1 ଗୁଣିଲେ କେତେ ହେବ? ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ, ଇଏ 6 ଦୁନେ କେତେ ହେଇଯିବ? 12। ଶେଷ ଅଛି ନା, ଶେଷ ଲେଖିବା, ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ଲେଖିବା, ଇଏ ମାଇନସ୍ 12 କରିବା। ଏବେ ଏକୁ ମଝି ଭାଙ୍ଗି ଆମେ କରିବା। କେମିତି କରିବା ଦେଖ, ଏଠି ଯେହେତୁ 12 ଅଛି, ଏଠି 1 ଅଛି, ତେଣୁ 12 କେ 12 ମଝି ଭଙ୍ଗା ଏମିତି କରିବା, 212, 2 3 6, ଇଏ 4, ଇଏ 3, 4 ଆଉ 3, 4ରୁ 3 ଗଲେ ନିଶ୍ଚିତ ଭାବେ 1। ଯଦି ଏଟା କରିଦେବା 4x, ଇଏ ମାଇନସ୍ 3x, 4ରୁ 3x ଗଲେ ଖାଲି ଏକ୍ସ ନୁହେଁ କି? ହେଲାଣି କି ଏକ୍ସ? ଏ ଗୁଣିଲେ ମଧ୍ୟ 4 3 12 ହେଉଛି ନା ନାହିଁ? ହେଉଛି। ଏବେ x square plus 4x minus 3x minus 12 equal 0। ଏଟା ପୁରା ଲିଭେଇ ଦିଅ। ଅତଏବ ଏକ୍ସ କମନ୍ ଆସିବ, ଆସିଲେ x plus 4 minus 3 x minus plus minus 3 4 12 equal 0। ଅତଏବ ଏକ୍ସ ପ୍ଲସ୍ 4 ଇଏ ହେଉଛି x minus 3 equal 0, x plus 4 equal 0, x minus 3 equal 0, x equal minus 4। ଏଟା ଗୋଟେ ବାଗେଇ ଲେଖ ଟିକେ, ଇଏ ହେଉଛି ମାଇନସ୍ 4 ଆଉ ଏକ୍ସ ଇକ୍ୱାଲ୍ ଇଏ ହେଉଛି 3। ତାହେଲେ ଏଠି ମାଇନସ୍ 4 ବାହାରିଛି, ଏଠି 3 ବାହାରିଛି, କିନ୍ତୁ ବେଗଟା କେବେ ମାଇନସ୍ରେ ଯାଏ ନାହିଁ, ତେଣୁ ଏକ୍ସର ବେଗଟା କେତେ ଆମେ ନେବା? 3 ନେବା। ହେଲା, ସେ କ'ଣ କହିଥିଲା, ପ୍ରଶ୍ନ ମାଗିଥିଲା କ'ଣ? ହେଲେ ଚାଲିବାର ଘଣ୍ଟା ଭିତରେ ବେଗ ସ୍ଥିର କର। ତାହେଲେ କେତେ ହେଲା? ବେଗଟା ହେଉଛି 3 କିମି ପର ଘଣ୍ଟା। ଏକ୍ସ ବାହାରିଲା ଏତିକି, ଆଉ ଏକ୍ସଟା ଆମେ କାହାକୁ ନେଇଥିଲେ? ବେଗ ନେଇଥିଲେ 3 କିମି ପର ଘଣ୍ଟା। ସରିଗଲା ଅଙ୍କଟି। ଏବେ ପିଲାମାନେ ଚାଲ ନମ୍ବର 11କୁ ଯିବା। ତେଣୁ ବୁଝିପାରୁଛ? ଆମେ ଲିଭେଇ ଦେବା ଏବେ। ଏବେ ପିଲାମାନେ ଆମେ କରିବା 11 ନମ୍ବର ଅଙ୍କଟିକୁ। 11 ନମ୍ବର ଅଙ୍କଟା କ'ଣ ଅଛି ସମସ୍ତେ ଲକ୍ଷ୍ୟ କର। ଚେଷ୍ଟା କରିବା ଆଜି ପୁରା 15 ନମ୍ବର ଯାଏଁ, 15 16 ଯାଏଁ ସାରିଦେବା ପାଇଁ। ପିଲାମାନେ 11 ନମ୍ବର ଅଙ୍କଟି କ'ଣ ଅଛି ଲକ୍ଷ୍ୟ କର। ପ୍ରଶ୍ନ ଦେଇଛି ଏକ ନୌକାର ବେଗ ସ୍ଥିର ଜଳରେ 15 କିମି ପର ଘଣ୍ଟା। ନୌକାର ବେଗଟା କେତେ? ନୌକାର ବେଗ ସ୍ଥିର ଜଳରେ। ତାହେଲେ ଆମେ ଦୁଇଟା ପାର୍ଟ କରିବା, ବଢ଼ିଆ ଟାଇପ୍ ତ ବୁଝେଇବା। ଦେଖ ଲକ୍ଷ୍ୟ କର ଟିକେ ଏଠି। ପ୍ରଥମେ କ'ଣ କରିବା, ଗୋଟେ ନେବା ସ୍ଥିର ଜଳ, କାରଣ ନଦୀରେ ଦୁଇ ପ୍ରକାର ଜଳ ଥାଏ, ଗୋଟେ ହେଲା ସ୍ଥିର ଜଳ ଆଉ ଗୋଟେ ସ୍ରୋତ, ଗୋଟେ ସୁଅ। ହେଲା, ଦୁଇ ପ୍ରକାର ପାର୍ଟରେ ସ୍ଥିର ଜଳରେ ନୌକାର ବେଗ କେତେ ଜାଣିଛ ନା? ନୌକାର ବେଗ ହେଉଛି 15 କିମି ପର ଘଣ୍ଟା, ମାନେ ଗୋଟେ ଘଣ୍ଟାରେ 15 କିଲୋମିଟର ବାଟ ନୌକା ଯିବ ସ୍ଥିର ଜଳରେ। ପାଣି ପୁରା ସ୍ଥିର ଥିବ, ନୌକାର ବେଗ, କାରଣ ନୌକା ତା ସ୍ପିଡ଼ରେ ଯାହା ଯିବ, ସୁଅ ଥିଲେ ତାକୁ ଗୋଟେ ହେଲ୍ପ କରିବ, ଶୀଘ୍ର ପଳେଇବ ନା। ସେ କହିଛି ପ୍ରତିକୂଳରେ ଗଲା, ଅନୁକୂଳରେ ଗଲା, ଚାରିଟି ସମାନ ହେଲା, ତେବେ 17 ଘଣ୍ଟା ଅନ୍ତର ଗଲା। ତାହେଲେ ସୁଅର ଘଣ୍ଟା ପ୍ରତି ବେଗ କେତେ? ସୁଅର ବେଗଟା, ସୁଅର ବେଗ ହେଉଛି ଏକ୍ସ କିମି, ମନେକର ଲେଟ୍, ମନେକର ଏକ୍ସ କିମି ପର ଘଣ୍ଟା। ସରିଲା। ତାହେଲେ ସୁଅର ବେଗ, ଖାଲି ସୁଅଟା ବେଗ ଏତିକି, ନୌକାର ବେଗ ଗୋଟେ ଅଛି ସ୍ଥିର ଜଳ ଏତିକି। ଯଦି ସୁଅ ଅଛି ତା ସହିତ ନୌକାର ତାର ବେଗ ମଧ୍ୟ, ତା ଇଞ୍ଜିନ୍ର ବେଗଟା ଯଦି ମିଶିଯାଏ ଅନୁକୂଳରେ, ଧର ସୁଅଟା ଏପଟେ ଯାଉଛି, ଇଆଡ଼କୁ ସୁଅଟା ଏମିତି ଅଛି, ଇଆଡ଼କୁ ସୁଅଟା ଏମିତି ଅଛି, ଯଦି ଏଇ ସୁଅରେ ଆମେ ଡଙ୍ଗା ନେବା ତାହେଲେ ସୁଅର ବେଗ ତା ସୁଅଟା ଯେଉଁ ଦେଉଥିବ ତାର ଗୋଟେ ବେଗ ଅଛି ଏତିକି, ଆଉ ନୌକା ଯେଉଁ ତାର ଇଞ୍ଜିନ୍ର ବେଗ ମିଶାଇ ଦେଲେ ତାର ବେଗଟା ଆହୁରି ବଢ଼ିଯିବ। ତାହେଲେ ଅନୁକୂଳରେ ତାର ବେଗ କେତେ ହେବ? ଅନୁକୂଳ ଏଇଟା କୁହନ୍ତି ଅନୁକୂଳ, ମାନେ ସୁଅ ଯୁଆଡ଼େ ଆମେ ଯିବା ସିଆଡ଼େ। ଅନୁକୂଳରେ ତାର ବେଗ କେତେ ହେବ? ଏ ଇଞ୍ଜିନ୍ର ବେଗ, ସରି ସୁଅଟାର ବେଗ, ଯେଉଁ ସୁଅ ତାର ବେଗ ଆଉ ନୌକାର ଯେଉଁ ଇଞ୍ଜିନ୍ର ବେଗ ମିଶାଇଦେବା, ଏତିକି ହେଇଯିବ 15 କିମି ପର ଘଣ୍ଟା। ସେଟା ପ୍ରତିକୂଳରେ କେତେ ହେଇଯିବ? ପ୍ରତିକୂଳରେ କେତେ ହେବ ପିଲାମାନେ? 15।
ପ୍ରତିକୂଳରେ ବେଗ କେତେ ହେବ? 15 ଫେଡ଼ାଣ ଏକ୍ସ ହେଲା, ବୁଝୁଛି, ଏତିକି କିମି ପର ଘଣ୍ଟା। ଏଇଟାକୁ ଏକ୍ସ ପ୍ଲସ୍ 15 ଯାହା, 15 ପ୍ଲସ୍ ଏକ୍ସ ସେଇଟା, 15 ପ୍ଲସ୍ ଏକ୍ସ ଆମେ କରିବା। ହେଲା, ଗଲା। ଏବେ ସେ କ'ଣ କହିଛି? ସ୍ରୋତର ଅନୁକୂଳରେ ଗଲା 30 କିଲୋମିଟର, ପ୍ରତିକୂଳରେ ମାନେ ଇଏ 30 ଏମିତି ଯିବ ଆଉ ଆସିବ 30। ତାହେଲେ ଏଇଠୁ ଏତେ ବାଟ ଯାଏ, ଏ ଗୋଟେ ଦୂରତା 30 କିଲୋମିଟର, ତାହେଲେ ଏଠି ଦୂରତା କେତେ? 30 କିମି। ଏଠି ମଧ୍ୟ ଦୂରତା ସେଇ, ଯେତେବେଳେ ପ୍ରତିକୂଳରେ ପହଞ୍ଚିଗଲା ପୁଣି ଆସିବ ଏଟା ସେ 30 କିଲୋମିଟର ଆସିବ, ସେଇ 30 କିମି ଆସିଲା। ଇଏ ଯିବା ପାଇଁ ସମୟ କେତେ ଲାଗିଲା ବାହାର କରିବା। ସମୟର ସୂତ୍ର ଟିକେ ପୂର୍ବରୁ ପଢ଼େଇଥିଲି, ଦୂରତା ବାଇ ବେଗ। ଦୂରତା କେତେ ଅଛି ଏଠି? 15 ପ୍ଲସ୍ ଏକ୍ସ ବାଇ ବେଗ, ସରି ଦୂରତା ହେଉଛି 30 କିଲୋମିଟର, 30 ହେଲା 15 ପ୍ଲସ୍ ଏକ୍ସ। ଏଠି ସେଭଳିଆ ସମୟ କେତେ ହେବ? ଦୂରତା ବାଇ ବେଗ, ଦୂରତା କେତେ ଅଛି? 30, ବେଗ କେତେ? 15 ମାଇନସ୍ ଏକ୍ସ। ବୁଝିପାରିଲେ ପିଲାମାନେ? ଇଏ ଗୋଟେ ସମୟ ବାହାରିଲା, ବର୍ତ୍ତମାନ ଇଏ ଗୋଟେ ସମୟ ବାହାରିଲା। ସେ କହିଲା ଏଟା ହେଉଛି ତାର କି ସମୟ ନା ଏଇଠୁ ଏତେ ବାଟ ଯାଇ ପହଞ୍ଚିବା ପାଇଁ ସମୟଟା, ମାନେ ଏଇଠୁ ଏତିକି ଯେଉଁ 30 କିଲୋମିଟର ଗଲା ତାକୁ ସେଥିପାଇଁ ଲାଗିଲା ଏତିକି ସମୟ। ଏଇଟା କି ସମୟ? ଏଇଠୁ ଯେଉଁ ଆଇଲା ଏତିକି ବାଟ 30 କିଲୋମିଟର, ତାକୁ ଲାଗିଲା ଏତିକି ସମୟ। ତାହେଲେ ଗଲା ଏତିକି ସମୟ ଲାଗିଲା, ଆସିଲା ତାକୁ ଏତିକି ସମୟ ଲାଗିଲା। ଏଥିରେ ମିଶାଇଲେ ମୋଟ ସମୟ କେତେ? ସେ କହିଛି ତାକୁ ମୋଟ ଲାଗିଲା 4 ଘଣ୍ଟା 30 ମିନିଟ୍। ତାକୁ ମୋଟ ସମୟ ଲାଗିଲା ମାନେ ଯିବ ଓ ଆସିବ ସମୟ କେତେ? 4 ଘଣ୍ଟା 30 ମିନିଟ୍। ଇଏ ଯେହେତୁ ସବୁ ଘଣ୍ଟାରେ ଅଛି ସମୟ ଗୁଡ଼ାକ, ଇଏ ବି ସେଇ ଘଣ୍ଟାରେ ଅଛି, ତାକୁ ଆମେ କ'ଣ କରିବା? ସବୁ ଘଣ୍ଟା କରିଦେବା। କେମିତି କରିବା? 4 ଘଣ୍ଟା 624 ଟୋଟାଲ୍ ଏତିକି ମିନିଟ୍ ହେବ, ପ୍ଲସ୍ 30 ମିନିଟ୍ ହେବ, କେତେ ହେଲା? 270 ମିନିଟ୍। 270 ମିନିଟ୍, 70 ମିନିଟ୍ ଘଣ୍ଟା କଲେ କ'ଣ କରିବା ଆମେ? 270 ଡିଭାଇଡ଼ ବାଇ 60 କରିଦେବା, ଶୂନ ଶୂନ କଟିଗଲା, 3 ହେଲେ 3 ଦୁନେ 6, 3 3 3 9 27, କେତେ ହେଲା? 9 ବାଇ 2 ଘଣ୍ଟା ହେଲା। ବର୍ତ୍ତମାନ ଏକୁ ଏକୁ ମିଶାଇଲେ କେତେ ଘଣ୍ଟା ହେବ ଟୋଟାଲ୍? 9 ବାଇ 2 ଘଣ୍ଟା। କାରଣ ତାକୁ ଟୋଟାଲ୍ ଲାଗିଥିଲା 4 ଘଣ୍ଟା 30 ମିନିଟ୍, ଯିବ ଆସିବ, ଏଇଟା ଯିବା ଏଇଟା ଆସିବା ସମୟ ହେଲା। ମିଶାଇଦେଲେ ହେଉଛି 4 ଘଣ୍ଟା 30 ମିନିଟ୍, 4 ଘଣ୍ଟା 30 ମିନିଟ୍ ଘଣ୍ଟା କରିଦେଲେ 9 ବାଇ 2 ଘଣ୍ଟା। ଏ ପ୍ରଶ୍ନ ଲେଖିବା କେତେ ନା 30 ବାଇ 15 ପ୍ଲସ୍ ଏକ୍ସ ପ୍ଲସ୍, ପିଲାମାନେ ଏଇଟା ତୁମେ ଟିକେ ଲେଖିଦିଅ, ଏଇଟା ଲେଖିଦିଅ ଖାତାରେ, ମୁଁ ତ ଲିଭେଇ ଦେଇ କରୁଛି, ଜାଗା ଧରିବନି। ଲେଖିଦେଲ, ଏବେ ଲିଭେଇ ଦେଉଛି, ଖାଲି ମନେ ରଖିବାଟା 9 ବାଇ 2 ଘଣ୍ଟା, ଆଉ ଏଗୁଡ଼ାକ ସବୁ ମନେ ରଖିବା। ଏତିକି ଲିଭେଇ ଦେଇ କରୁଛି। ଇଏ ହେଉଛି 30 ବାଇ 15 ପ୍ଲସ୍ ଏକ୍ସ ପ୍ଲସ୍ ଇଏ 30 ବାଇ 15 ମାଇନସ୍ ଏକ୍ସ, କେତେ ହେଲା ଏଟା? 9 ବାଇ 2 ଘଣ୍ଟା। ବର୍ତ୍ତମାନ ଲସ୍ ବାହାର କରି ମିଶାଇବା ଆମେ। ହେଲା 15 ପ୍ଲସ୍ ଏକ୍ସ, ଇଏ ହେଉଛି 15 ମାଇନସ୍ ଏକ୍ସ। ବର୍ତ୍ତମାନ ଆମେ ଏଇଟାକୁ ଆଣିକି ଟୋଟାଲ୍ ହରିବା, ଏଇ ପ୍ଲସ୍ ଏକ୍ସ କଟିଯିବ, ଏଇଟା ରହିବ, ଏଇଟାକୁ ନେଇକି ଆମେ ଉପରେ ଗଣିବା। କେତେ ହେଲା? 30, ଇଏ ହେଉଛି 15 ମାଇନସ୍ ଏକ୍ସ ପ୍ଲସ୍ ସେଭଳିଆଟା ଏଇଟା କଟିଯିବ, ସମାନ କଟିଯିବ, ଏଇଟା ବଳିବ, ଏଇଟାକୁ ନେଇ 30ରେ ଗଣିବା, 30 ଇଏ ହେଉଛି 15 ପ୍ଲସ୍ ଏକ୍ସ ଇକ୍ୱାଲ୍ 9 ବାଇ 2 ହେଲା। ଏ ଗୁଣିଲେ 15 ତିରି କେତେ ହେବ? ଇଏ 45, 450 ପ୍ଲସ୍ ମାଇନସ୍ ମାଇନସ୍ 30 ଏକ୍ସ ପ୍ଲସ୍ 15 ତିରି 45 ପ୍ଲସ୍ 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 30 ଏକ୍ସ ଡିଭାଇଡ୍ ବାଇ ଇଏ ହେଉଛି ଏ ପ୍ଲସ୍ ବି, ଇଏ ହେଉଛି ଏ ମାଇନସ୍ ବି ଫର୍ମୁଲା ହେଲା, ଅଭେଦ ଫର୍ମୁଲା ଗୋଟେ ଥିଲା। ତେଣୁ ଏଇଟା ଏ ସ୍କୋୟାର, ଏଇଟା କ'ଣ କରିବା ଆମେ? ଏ ସ୍କୋୟାର, ଇଏ ହେଉଛି ମାଇନସ୍ ବି ସ୍କୋୟାର ଫର୍ମୁଲା। ଏଟା କେତେ ଅଛି? 9 ବାଇ 2। ଏବେ କ'ଣ କରିଥିବ? ପ୍ଲସ୍ 30 ଏକ୍ସ ମାଇନସ୍ 30 ଏକ୍ସ କଟିଯିବ, ଇଏ 450 450 800 ହେଉଛି 900, 900 ହେଲେ ଇଏ 15 ଦୁଇଥର ଗଲେ କେତେ ହେବ? 225, ଇଏ ମାଇନସ୍ ହେଉଛି ଏକ୍ସର ସ୍କୋୟାର is equal to 9 Bai 2। ୟାକୁ ବଦଳନ କରିବା, ବଦଳନ କେତେ ହେବ? ଇଏ 9 ଦିନ 1800, ଏକୁ ଗୁଣ ଆଗେ 9ର ଗୁଣିବା 225 ମାଇନସ୍ ଏକ୍ସ ସ୍କୋୟାର ଇକ୍ୱାଲ୍ 9 ଦୁନେ 900 ଗୁଣନ ଇଏ ହେଉଛି 2 ହେଲା କି? ଇଏ କେତେ ହେବ? 225ର ଗୁଣିଲେ କେତେ ହେବ? 225ର ଗୁଣ 225 ଗୁଣନ, ଓ ପ୍ରଭୁ, 9 ଗୁଣିଲେ ଦେଖ ଦେଖ, ଏଇଟା ଟୋଟାଲି ଗୋଟେ ଆଉ ଗୋଟେ ଭଲ ଆଇଡ଼ିଆ କରିବ, ଗୁଣନି ଥାଉ ସେଇଭଳିଆ ଇଏ ରହିଲା। ଏବେ କ'ଣ କରିବା ଆମେ? 225 minus x square is equal to ଯେଉଁ 900 ଅଛି ଗୁଣ 2 ନାହିଁ, ଯେଉଁ ଦୁଇଟା ନଅଟା ଏଠି ଗୁଣା ହେଇଛି ନା ନାହିଁ? ଏଠି ନଅଟା ଗୁଣା ହେଇଛି, ଏପଟେ ହରିଦିଅ ଆଣିକି। 9 କେ 9, ଇଏ ହେଲା 9 କେ 9, 9 0 0, 100 ଗୁଣ 2, ଇଏ ହେଲା 225 minus x square is equal to 100 ଦୁନେ 200 ହେଲା। ଏବେ ଆମେ କ'ଣ କରିବା? ଏକୁ ରଖିବା, ଇଏ ହେଲା minus x square is equal to ଅଛି 200, ଏ ଯେଉଁ 225 ପ୍ଲସ୍ ଅଛି, ଏପଟୁ ଶେଷ ମାନେ ଏପଟୁ ଗଲେ କ'ଣ ହେଇଯିବ? ମାଇନସ୍ 225 ହେଇଯିବ। ହେଇଗଲେ ମାଇନସ୍ ଏକ୍ସ ସ୍କୋୟାର ରହିବ। ଏଇ ଯେଉଁ ମାଇନସ୍ ଏକ୍ସ ସ୍କୋୟାର ଥିଲା ନା, ଏଟା ଏଠି ରହିଛି, ଶେଷ ମାନେ ଏପଟେ ରହିଛି। ଇଏ 200ରୁ 225 ଗଲେ ମାଇନସ୍ 25 ହେବ, ଇଏ ମାଇନସ୍ କଟିଯିବ, x square is equal to 25 ହେବ। ଏକ୍ସ is equal to 25ର ବର୍ଗମୂଳ କେତେ ହେଇଯିବ? ପ୍ଲସ୍ 5 ଗୋଟେ ହେବ, ଆଉ ଗୋଟେ ମାଇନସ୍ 5 ଗୋଟେ ହେବ, ଦୁଇଟା ହେବ ଉତ୍ତର ହେଲା। ଯଦି ଦୁଇଟା ହୁଏ ତାହେଲେ ଘଣ୍ଟା ପ୍ରତି ବେଗ, ସ୍ୱର ଘଣ୍ଟା ପ୍ରତି ବେଗ କେବେ ମାଇନସ୍ରେ ହେବ ନାହିଁ। ତେଣୁ ଆମେ ତ କ'ଣ ନେବା? ସବୁବେଳେ ପ୍ଲସ୍ରେ ନେବା। ତାହେଲେ ଯେଉଁ ନେଇଥିଲି ସ୍ୱର ଘଣ୍ଟା ତ ଏକ୍ସ ନେଇଥିଲି, ଏକ୍ସ କେତେ ବାହାରିଥିଲି? +5। ଲେଖିଦେବ +5 କିମି ପର ଘଣ୍ଟା। ଅଙ୍କଟି ସରିଗଲା, ଲେଖିଦିଅ। ତାପରେ ପ୍ରଶ୍ନ ନମ୍ବର 12। ପ୍ରଶ୍ନ ନମ୍ବର 12 ଆମେ ଦେଖିବା କେମିତି ହେବ। ଗୋଟିଏ ଶ୍ରେଣୀର ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଛାତ୍ରଙ୍କ ମଧ୍ୟରେ 250 ଟଙ୍କା ସମାନ ଭାବରେ ବଣ୍ଟାଗଲା। ଯଦି 25 ଜଣ ଛାତ୍ର ଅଧିକ ହୋଇଥାନ୍ତେ, ତେବେ ପ୍ରତ୍ୟେକ ଏତିକି ଟଙ୍କା କମ୍ ପାଇଥାନ୍ତେ। ଶ୍ରେଣୀର ଛାତ୍ର ସଂଖ୍ୟା କେତେ? ଦେଖ ପିଲାମାନେ, 12 ନମ୍ବର ପ୍ରଶ୍ନଟିକୁ